ଭିତରେ ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମ୍ୟାଡାମ ଉର୍ମିଳା ମହାପାତ୍ର ମଧ୍ୟ ଯୋଡ଼ି ସାରିଲେଣି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର, ନିଶ୍ଚିତ ଭାବେ ଆପଣଙ୍କୁ ଅଭିନନ୍ଦନ ଜଣାଇବି। ଭାରତୀୟ ଜନତା ପାର୍ଟି ଭଲ ଫଳାଫଳ ଆଣିଛି, ଦିଲ୍ଲୀର ଜନତା ଆପଣଙ୍କ ଉପରେ ପୁଣି ଭରସା କରିଛନ୍ତି। ପାଖାପାଖି 27 ବର୍ଷ ପରେ ଆପଣମାନେ କ୍ଷମତାକୁ ଫେରୁଛନ୍ତି, ତ ନିଶ୍ଚିତ ଭାବେ ଏ ଶ୍ରେୟ ଆପଣ କାହାକୁ ଦେବେ ଏବଂ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ଏକ ପ୍ରକ୍ରିୟା। ନିଶ୍ଚିତ ଭାବରେ ଜନତା ଜନାର୍ଦ୍ଦନ ଜନାଦେଶ ଆଜି ଭାରତୀୟ ଜନତା ପାର୍ଟିର ସପକ୍ଷରେ ବା ବିଜେପି ସପକ୍ଷରେ ଯାଇଛି। ନିଶ୍ଚିତ ଭାବରେ ଏ ସଫଳତା ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱ ଏବଂ ବ୍ୟକ୍ତିତ୍ୱ ଯାହା ଆଜି ସମଗ୍ର ଭାରତବର୍ଷରେ ଚର୍ଚ୍ଚାର ବିଷୟ ହେଇଛି। ଜଣେ ସଫଳ ନେତୃତ୍ୱ ଖାଲି ନୁହେଁ, ଯଦି ଦେଖିବା ଆମେ ସବୁ ବର୍ଗର ଲୋକଙ୍କୁ ନେଇକି ସେ ଯେଭଳି ଭାବରେ ତାଙ୍କର ଚିନ୍ତା ପ୍ରକଟ କରନ୍ତି, ବାସ୍ତବିକ ଅନ୍ୟାନ୍ୟ କୌଣସି ରାଜନୈତିକ ନେତାଙ୍କ ପାଖରେ ଆମେ ଦେଖିପାରିନାହୁଁ ଆଜି ପର୍ଯ୍ୟନ୍ତ। ମୁଁ କହିବି, ମୋର ବ୍ୟକ୍ତିଗତ ମତ ଏଇଟା ହେଇପାରେ। ସବକା ସାଥ ସବକା ବିକାଶ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ। ଏବଂ ଭାରତବର୍ଷରେ ପ୍ରତ୍ୟେକଟି ବ୍ୟକ୍ତି କିଭଳି ଭାବରେ ଭଲରେ ବଞ୍ଚିବ, ଦିନକୁ ଦୁଇ ମୁଠା ଖାଇବ, ଉତ୍ତମ ଶିକ୍ଷା ଲାଭ କରିବ, ଏଇ ପ୍ରକାର ଚିନ୍ତାଧାରା ପ୍ରକଟ କରୁଥିବା ବ୍ୟକ୍ତି ହେଉଛନ୍ତି ନରେନ୍ଦ୍ର ମୋଦିଜୀ। ଯଦି ଆମେ ଦେଖିବା ଦିଲ୍ଲୀର ନିର୍ବାଚନ କଥା ଆଜି ଯଦି ଆମେ ଆସିବା, ନିଶ୍ଚିତ ଭାବରେ ଇଏ ଗୋଟେ ବିଷୟ ଅଛି ଯେ ଦୀର୍ଘ ଦିନ ପରେ ଆପଣଙ୍କର ମଦନଲାଲ ଖୁରାନା, ସାହେବ ସିଂ ବର୍ମା, ସୁଷମା ସ୍ୱରାଜ ଏମାନଙ୍କର ନେତୃତ୍ୱର ବହୁତ ବର୍ଷ ପରେ, ପାଖାପାଖି 27 ବର୍ଷ ପରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଦିଲ୍ଲୀ ଅକ୍ତିଆର କରିଛି।
କୁରାନା, ଆଜ୍ଞା, 27 ବର୍ଷ ପରେ।
ନିଶ୍ଚିତ ଭାବରେ ଦିଲ୍ଲୀବାସୀ, ଦିଲ୍ଲୀର ଜନସାଧାରଣ, ଦିଲ୍ଲୀର ବୁଦ୍ଧିଜୀବୀ, ଦିଲ୍ଲୀର ସମସ୍ତ ନାଗରିକ, ସମସ୍ତ ଭୋଟର ଭାଇ ଓ ଭଉଣୀଙ୍କୁ ମୁଁ ନିଶ୍ଚିତ ଭାବରେ ବିନମ୍ର ଭାବରେ ଧନ୍ୟବାଦ ଜଣାଇବି ଯେ ଆଜି ଦିଲ୍ଲୀବାସୀ ଗୋଟେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିଛନ୍ତି।
କିନ୍ତୁ ଏଥିସହିତ ଆପଣଙ୍କ ପାଇଁ ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ, ଗୋଟେ ଗୁରୁ ସିଂହଭାଗ ଗୋଟେ କୁହାଯାଉଛି କର୍ତ୍ତବ୍ୟ ନିର୍ବାହ କରିବାର, ପ୍ରତିଶ୍ରୁତି ନିର୍ବାହ କରିବାର ଆହ୍ୱାନ ଆସୁଛି।
ଦେଖନ୍ତୁ,
ଯଦିଓ ଆଭାସ ମିଳିସାରିଛି, ସଚିବାଳୟ ସିଲ୍ କରିଛନ୍ତି, କାରଣ ଗୋଟେ ବଡ଼ ପ୍ରତିଶ୍ରୁତି ଆପଣ ରଖିଥିଲେ ନିର୍ବାଚନ ପୂର୍ବରୁ ଯେ SIT କରିବେ, ଯିଏ ବି ଦୁର୍ନୀତି କରିଥିବ ତା ବିରୋଧରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତଦନ୍ତ କରାଯାଇକି ନିଆଯିବ। ତାର ସଂକେତ ହେଉଛି ସଚିବାଳୟ ବର୍ତ୍ତମାନ ସିଲ୍ ହେଇଛି ଏବଂ ଗୋଟେ ବି ଡକୁମେଣ୍ଟ ବାହାରକୁ ଦିଆଯିବ ନାହିଁ, ବାହାରକୁ ଯିବ ନାହିଁ, ଏ ପ୍ରକାର ସଂକେତ ଆସିସାରିଛି। ମହିଳାଙ୍କୁ 2500 ଟଙ୍କା ଆପଣ ଦେବେ ଯାହା ସୂଚନା ରହିଛି। ଏ ସବୁ କ୍ଷେତ୍ରରେ ଯଦି ଆମେ ଦେଖିବା, ପାଣିଠୁ ଆରମ୍ଭ କରିକି ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ପର୍ଯ୍ୟନ୍ତ ଅନେକ ଗୁରୁ ଦାୟିତ୍ୱ, ଗୁରୁ ପ୍ରତିଶ୍ରୁତି ଆପଣ ରଖିଛନ୍ତି, ବଡ଼ ବଡ଼ ପ୍ରତିଶ୍ରୁତି ରଖିଛନ୍ତି, ଏ ନିର୍ବାହ କରିବାର ଆହ୍ୱାନ ଆପଣଙ୍କ ପାଖରେ।
ଭାରତୀୟ ଜନତା ପାର୍ଟିର ସରକାର ବା ମୁଖ୍ୟ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରିଛନ୍ତି, ଅକ୍ଷର ଅକ୍ଷରେ ପାଳନ କରିଛନ୍ତି। ଆଜି ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବା, ତାର ନଜିର ଆପଣମାନେ ପାଇସାରିଛନ୍ତି। ଦିଲ୍ଲୀ ପରିପ୍ରେକ୍ଷୀରେ ମୁଁ କହି ରଖିବା ପାଇଁ ଚାହେଁ, ଦୀର୍ଘ 27 ବର୍ଷ ଧରି ଅରବିନ୍ଦ କେଜରିୱାଲଙ୍କ ଯେଉଁ ସରକାର, ସେ କ'ଣ କହିଥିଲେ ଲୋକମାନଙ୍କୁ, ସାଧାରଣ ଜନତାଙ୍କୁ, ଯେ ମୁଁ ସାଧାରଣ ଜନତାଙ୍କର ସରକାର, ବିନା ଆପଣଙ୍କର ବିଜୁଳି ଫ୍ରି, ପାଣି ଫ୍ରି, ସମସ୍ତ ବସ୍ରେ ସୁବିଧା ମହିଳାମାନଙ୍କୁ, ଏ ସମସ୍ତ କଥା କହିକି ଯେତେବେଳେ ଲୋକଙ୍କର ଗୋଟେ ବିଶ୍ୱାସ ଭାଜନ ହେଇକି ସରକାର କଲେ। ମୁଁ ଆପଣଙ୍କୁ ଏଠି ବହୁତ ଆଲୋଚନା ଆଜି ଦିନ ଭରି ଆପଣଙ୍କର ହେଇସାରିଲାଣି, ମୁଁ ସେ ପଛ ପର୍ଯ୍ୟାୟକୁ ଯିବି ନାହିଁ।
ଆଜ୍ଞା।
ତିନି ଚାରୋଟି କଥା ମୁଁ ଆପଣଙ୍କୁ ଏଠି ରଖିବି ଯାହା ଆପଣମାନେ ଜାଣିଛନ୍ତି ବା ଅନୁଭବ କରିଛନ୍ତି। ନମ୍ବର 1 ହେଲା, ଯଦି ଆପଣ ଦେଖିବେ ଦିଲ୍ଲୀରେ ଯେତେବେଳେ ମାନନୀୟ ପ୍ରଧାନମନ୍ତ୍ରୀଜୀ ଯାଇଥିଲେ, ସେ ଗୋଟେ କଥା କହିଥିଲେ ଯେ ଆପ୍ ସରକାର ନୁହେଁ, ଆପ୍ ହେଉଛି ଆପଦା। ତେଣୁ ଆପଦା ହେଲା ଗୋଟେ ବିପଦ, ଯାହା ଦିଲ୍ଲୀବାସୀଙ୍କ ପାଇଁ ବିପଦ ବୋଲି ପ୍ରମାଣିତ ହେଇଛି, ଏକଥା ମୁଁ କହୁନାହିଁ। ତ ଏହାର କାରଣ ହେଉଛି, ଆପଣ ଦେଖନ୍ତୁ ଦୀର୍ଘ 4 ବର୍ଷ 5 ବର୍ଷ ଧରି କ୍ରମାନ୍ୱୟ ଭାବରେ ବା କ୍ରମାଗତ ଭାବରେ ଏତେ ପଲ୍ୟୁସନ୍ ହେଉଛି ଯେ ଆପଣ ଯେଉଁ ସମୟରେ ପିଲାମାନେ ବିଦ୍ୟାଳୟ ଯିବା କଥା, ଶିକ୍ଷା ଲାଭ କରିବା କଥା, ପିଲାମାନେ ବିଦ୍ୟାଳୟ ଯାଇପାରୁନାହାନ୍ତି, ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ପଲ୍ୟୁସନ୍ ଗୁଡ଼ଗାଁରେ ନାହିଁ ନା ନୋଇଡ଼ାରେ ନାହିଁ?
ମୁଁ ଆସୁଛି, ଶୁଣନ୍ତୁ, ମୁଁ ଆପଣଙ୍କର ଅନ୍ୟକୁ ଦୋଷ ଦେବା କଥା, ଏଲଜିଙ୍କୁ ବାରବାର ଦୋଷ ଦେବା କଥା, ମୁଁ ଏଇସବୁ କଥାକୁ ଆସିବି। ଦ୍ୱିତୀୟ କଥା ହେଉଛି, ଆପଣ ଗୋଟେ ବିଶୁଦ୍ଧ ଜଳ ପିଇବେ, ଶୁଦ୍ଧ ଜଳ ଏ ସରକାର ମଧ୍ୟ କହିଥିଲେ। ଆଜି ଦୀର୍ଘ 27 ବର୍ଷ ଶାସନ କଲା ପରେ ଆପଣ ଦେଖନ୍ତୁ, ଆଜି ଯମୁନା ନଦୀର ଜଳ ଆଜି ବିଷାକ୍ତ ହୋଇସାରିଛି, ଜଳ ବିଶୋଧନ ହେଇପାରି ନାହିଁ ଏବଂ ସେଇ ଜଳକୁ ଆଜି ମଧ୍ୟ ଦିଲ୍ଲୀବାସୀ ପିଉଛନ୍ତି।
ତାର ପ୍ରତି ଉତ୍ତର ଆସୁଛି, ଗଙ୍ଗାକୁ ଆପଣ କେତେ ସଫା କଲେ?
ଶୁଣନ୍ତୁ, ଗଙ୍ଗାକୁ ଆମେ କେତେ ସଫା କରିଛୁ ଆପଣ ତାହା ମଧ୍ୟ ଦେଖିଛନ୍ତି। ଯେତେବେଳେ ଉତ୍ତରପ୍ରଦେଶରେ ପୁଣି ସରକାର ଆସିଲା, ଗଙ୍ଗା ନିଶ୍ଚିତ ଭାବରେ ମାନେ ମଇଳା ଗଙ୍ଗାରୁ ନିଶ୍ଚିତ ଭାବରେ ବିଶୋଧନ ହେଇଛି।
ଆଚ୍ଛା।
ଆପଣ ଏବେ ମଧ୍ୟ ଆପଣ ଦେଖିଥିବେ, ଏଇ ମହାକୁମ୍ଭ ପୂର୍ବରୁ ଯୋଉ ଯୋଉ ପ୍ରୋଜେକ୍ଟ ସେଥିରେ ସଫଳ ହେଇଥିଲା ତାହା ମଧ୍ୟ ଆପଣ ଦେଖିଛନ୍ତି, କେତେ ବିଶୋଧନ ହେଇଛି ତାହା ଆପଣମାନେ ମଧ୍ୟ ଜାଣିଛନ୍ତି।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଦେଖନ୍ତୁ, ସବୁଠୁ ବଡ଼ କଥା ଥିଲା ଅବକାରୀ ଦୁର୍ନୀତି। ଯୋଉ ସରକାର କହୁଥିଲେ ଯେ ମୁଁ ସାଧାରଣ ଜନତାଙ୍କର ସରକାର, ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ନିଜର ମାନେ ସରକାରୀ ବାସଭବନର ଯୋଉ ରିନୋଭେସନ କରିବା ପାଇଁ ସିସ୍ମଲ ତିଆରି କରିଦେଲେ, 45 କୋଟି ଲକ୍ଷ ଟଙ୍କା, 45,000 କୋଟି ଟଙ୍କା ସେଥିରେ ଖର୍ଚ୍ଚ କରିଦେଲେ।
ହୁଁ
ରାଜମହଲ ବି ତିଆରି ହେଇଛି ମ୍ୟାଡ଼ାମ, 2700।
ଆପଣଙ୍କ ମୁଖ୍ୟମନ୍ତ୍ରୀ ବି ଆସିବେ ଯେତେବେଳେ ଭାରତୀୟ ଜନତା ପାର୍ଟିର, ସେ ବି ତ ସେଇ ଶିଶମହଲରେ ରହିବେ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ସିସ୍ମଲରେ ଯେତେବେଳେ ରହିବେ, ସେଟା ସିସ୍ମଲ କି ସାଧାରଣ ମାନେ କୋଠରୀ ସେଟା ଆପଣ ଦେଖିକି କହିବେ।
ଉତ୍ତର ତ ଏଇଆ ହଉଛି। ହୁଁ ହୁଁ ଆଚ୍ଛା।
ବର୍ତ୍ତମାନ ଯେହେତୁ ସେ କୋଠରୀ ଦୀର୍ଘ ଦିନ ଧରିକି ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି, ତାର ରିନୋଭେସନ ଚାଲିଛି, ତା ମାନେ ନୁହଁ ଯେ ସରକାରୀ ଅର୍ଥର ଅପବ୍ୟୟ ହେଉଛି।
ହୁଁ ହୁଁ ହୁଁ
ସେଟା କହିବା ବି ଆପଣଙ୍କର ଭୁଲ। ଆପଣ ତାର ହିସାବ ନିକାଶ ମାଗିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ହୁଁ ହୁଁ
ଦ୍ୱିତୀୟ ତୃତୀୟ କଥା ହେଲା, ଆପଣ ଅବକାରୀ ଦୁର୍ନୀତିରେ ଏଭଳି ବୁଡ଼ିଗଲେ ଯେ ଆପଣ ଗୁରଗାଁରେ ଗୋଟେ ବୋତଲ ପିଛା ଗୋଟେ ବୋତଲ ଫ୍ରି କରିଦେଲେ, ଆପଣ ପ୍ରତି 300 ମିଟରରେ ଗୋଟେ ଗୋଟେ ମଦ କାଉଣ୍ଟର ଖୋଲିଦେଲେ।
ଫ୍ରି କରିଦେଲେ, ଠେକା ଖୋଲିଲେ।
ତେଣୁ ଆପଣ ଏଠି କୁହନ୍ତୁ, ଆମେ କହୁଛେ ଯେ ଦେଶର ଯୁବକମାନେ ହେଉଛନ୍ତି ଆମର ଭବିଷ୍ୟତ।
ହୁଁ
ଏକ ସୁସ୍ଥ ସମାଜ, ସୁସ୍ଥ ସମୃଦ୍ଧ ସମାଜ ଗଠନ କରିବାରେ ଯୁବକମାନେ ପ୍ରମୁଖ ଭୂମିକା ଗ୍ରହଣ କରିବେ।
ଆପଣ ଓଡ଼ିଶାରେ ବନ୍ଦ କରନ୍ତୁ ମଦ। ମ୍ୟାଡ଼ାମ, ଆପଣ ଓଡ଼ିଶାରୁ ମଦ ବନ୍ଦ କରିଦିଅନ୍ତୁ।
କିନ୍ତୁ ଦୁଃଖର ବିଷୟ ହେଉଛି ଯେ ଯୁବକମାନଙ୍କୁ ଆପଣ ମଦୁଆ କରିଦେଲେ। ତୃତୀୟ କଥା ହେଉଛି, ଶୁଣନ୍ତୁ ଶୁଣନ୍ତୁ, ଆମ ଆଦମୀ ପାର୍ଟି କହି, ଶୁଣନ୍ତୁ ଆଜ୍ଞା, ଆମ ଆଦମୀ ପାର୍ଟି ବର୍ତ୍ତମାନ ଯୋଉ ଝାଡୁ ବୁଲାଉଥିଲେ ସେ ଝାଡୁକୁ ଲୋକ ନେଇକି ଯମୁନା ନଦୀରେ ଫିଙ୍ଗି ଦେଇଛନ୍ତି, ଆଉ କହିବାର ଅଧିକାର ନାହିଁ।
ଆପଣ ସେ ପ୍ରୟାସ କରୁଥିଲେ ବୋଲି ଆମ ଆଦମୀ ପାର୍ଟି କହୁଛି। ବିଚ୍ରେ ଆପଣ ଖୋଲିବାକୁ ଯୋଜନା କରୁଥିଲେ। ଆଚ୍ଛା।
ମ୍ୟାଡ଼ାମ, 44% ଆମେ ଭୋଟ ପାଇଛୁ।
ତୃତୀୟ କଥା ହଉଛି, ଶୁଣନ୍ତୁ, ଯୋଉ ସରକାର ମୁଖିଆ ଜଣେ ମହିଳାଙ୍କୁ, ସ୍ୱାତୀ ମାଲିୱାଲଙ୍କୁ ଯୋଉଭଳି ଭାବରେ, ହଁ, ଯୋଉଭଳି ଭାବରେ ତାଙ୍କୁ ଅସମ୍ମାନ କରିଥିଲେ ନିଜ ପିଏ ଦ୍ୱାରା, ଆପଣ ଭାବନ୍ତୁ ନିଜ ବାସଭବନରେ ଗୋଟେ
ସ୍ୱାତୀ ମାଲିୱାଲ। ହୁଁ ହୁଁ
ନା, ଏସବୁ ମିଛ କଥା ଏସବୁ।
ମହିଳା ନେତ୍ରୀ, ତାଙ୍କୁ ଖୋଦ ନିଜ ଦଳର ମୁଖିଆ ଯୋଉଭଳି ଭାବରେ ମହିଳାଙ୍କୁ ଅସମ୍ମାନ କରିଥିଲେ, ଏ ସରକାର ମହିଳାମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କରୁଥିଲା।
ହୁଁ ହୁଁ ତାହେଲେ ଆତିଶୀକୁ କେମିତି
ଯୋଉମାନେ ଆମେ କହୁଛୁ, ଶୁଣନ୍ତୁ, ଆତିଶୀକୁ କେବଳ, ଶୁଣନ୍ତୁ କାହିଁକି କଲେ ତାର କାରଣ ବି ଆସୁଛି।
କାଲକାଜିରେ କେମିତି ବିଜୟ ଲାଭ କରେଇଲେ? ହୁଁ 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 ହୁଁ
ଯେହେତୁ ସେ ଦେଖିଥିଲେ ବିହାରରେ ଲାଲୁଜୀ ଯେତେବେଳେ ରାବିଡିଙ୍କୁ ମାନେ ବସେଇଥିଲେ ମୁଖ୍ୟମନ୍ତ୍ରୀ, ଦୁର୍ନୀତିରେ ଫସିବା ସହିତ ବଦନାମ ହେଇଥିଲେ।
ହୁଁ ଆଚ୍ଛା।
ଯେହେତୁ କେଜରିୱାଲ ସରକାର ବହୁତ ଚାଲାକ, ତେଣୁ ସେ ଦେଖିଲେ ମୁଁ ଯଦି ମୋ ସ୍ତ୍ରୀକୁ ବସେଇବି ପୁଣି ଥରେ ମତେ ଆହୁରି ମାନେ ଦୁର୍ନୀତି ଏବଂ ବଦନାମ ମତେ ଛାଡ଼ିବ ନାହିଁ।
ହୁଁ ହୁଁ
ତେଣୁ ସେ ଜାଣିକି ମାନେ ସରକାରକୁ ବଞ୍ଚେଇବା ପାଇଁ ଏବଂ ନିଜର କ୍ଷମତାକୁ ବ୍ୟବହାର କରିବା ପାଇଁ ଆତିଶୀକୁ ବଞ୍ଚେଇଲେ।
ଆଚ୍ଛା।
ଯଦି ମହିଳାମାନଙ୍କ ପ୍ରତି ତାଙ୍କର ଦୃଷ୍ଟିକୋଣ ଏଇ ପ୍ରକାର, ସିଏ କଣ ସ୍ୱାତୀ କଣ ତାଙ୍କ ଦଳର ନେତ୍ରୀ ନଥିଲେ କି?
ହୁଁ ହୁଁ
ତାଙ୍କ ପ୍ରତି କାହିଁକି ତାଙ୍କର ଭାବନା ଏଇଆ ଥିଲା? ଆଉ କାହିଁକି ଆତିଶୀଙ୍କ ପ୍ରତି ତାଙ୍କର ଭାବନା ଏଇ ପ୍ରକାର ଥିଲା?
ମ୍ୟାଡ଼ାମ, ସ୍ୱାତୀ ମ୍ୟାଡ଼ାମ ଆପଣଙ୍କର ଏଜେଣ୍ଟ ହେଇସାରିଛନ୍ତି ଅଲରେଡି, ଆପଣ ଏମିତି କୁହନ୍ତୁନି।
ତେଣୁ କେଜରିୱାଲ ସରକାର ଜଣେ ମହିଳା ବିରୋଧୀ ସରକାର, ମହିଳାଙ୍କୁ
ହୁଁ ଆଚ୍ଛା।
କୋଉଠି ମହିଳା ବିରୋଧୀ ସାର୍?
ଅସମ୍ମାନ କରୁଥିବା ସରକାର।
ହୁଁ
ସବୁଠୁ ଅଧିକ ଭୋଟ ଆମକୁ ମହିଳାଙ୍କ ପାଖରୁ ପାଉଛୁ,
ତେଣୁ ଆଜି ସମଗ୍ର ଦିଲ୍ଲୀ ଜନତା ଆଜି
ହୁଁ
ସବୁଠୁ ଭୋଟ ଆମେ ଅଧିକ ମହିଳାଙ୍କ ପାଖରୁ ପାଉଛୁ।
ତାର ଜବାବ ଭୋଟ ମାଧ୍ୟମରେ ଦେଇଛନ୍ତି, ନିଶ୍ଚିତ ଭାବରେ ମୁଁ କହିବି।
ହୁଁ
ତେଣୁ ଏଠି କଥା ଉଠୁଛି ଯେ ଆମେ ଯେତେବେଳେ କହୁଛେ ଯେ ସରକାର ଆଜି ବହୁତ କାମ କରିଛନ୍ତି, ଭାଇ କହୁଥିଲେ, ମୁଁ ସେଠି ଶୁଣୁଥିଲି, ସରକାର ଯଦି ଏତେ ଜନହିତକର କାମ କରିଛନ୍ତି ତାହେଲେ କାହିଁକି ଲୋକ ଆଜି ପ୍ରତ୍ୟାଖ୍ୟାନ କଲେ?
ହୁଁ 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 ହୁଁ
ନିଶ୍ଚିତ ଭାବରେ ପ୍ରତ୍ୟାଖ୍ୟାନ କଲେ, କାରଣ ଯୋଉ ବ୍ୟକ୍ତି ଆନ୍ନା ହଜାରେଙ୍କୁ ଢାଲ କରିକି ଯେତେବେଳେ ରାଜନୀତିକୁ ଓହ୍ଲେଇଥିଲେ, ସେ କହିଥିଲେ ଯେ ମୁଁ ଦିଲ୍ଲୀକୁ ମାନେ ଦୁର୍ନୀତି ମୁକ୍ତ କରିବି, କିନ୍ତୁ ନିଜେ ଦୁର୍ନୀତି
ହୁଁ ହୁଁ
ମତେ ଟାଇମ୍,
ମୁକ୍ତ କରିବା ପରିବର୍ତ୍ତେ ଦୁର୍ନୀତିର ଗନ୍ତାଘରେ ନିଜେ ବୁଡ଼ିବା ସହିତ ସମଗ୍ର ଦଳକୁ ମଧ୍ୟ ଦୁର୍ନୀତିର ଗନ୍ତାଘରେ ବୁଡ଼େଇ ଦେଲେ।
ଏକଦମ ଏକଦମ। ହୁଁ ବାରମ୍ବାର ସେଇ ଦୁର୍ନୀତି କଥା ହିଁ ଉଠୁଛି।
ତେଣୁ ଆଜି ଦିଲ୍ଲୀବାସୀ ଆଜି ସମୂଳେ ମୂଳୋତ୍ପାଟନ କରି ସେଇ ଯମୁନା ନଦୀରେ ଆଜି ଫିଙ୍ଗି ଦେଇଛନ୍ତି ଆପ୍ ପାର୍ଟିକୁ।
ଉତ୍ତମ ବାବୁ, ଉତ୍ତମ ବାବୁ, ଉତ୍ତମ ବାବୁ, କଥା ହଉଛି ଜନତାଙ୍କ ଆଗରେ ଆପଣ ସ୍ୱଚ୍ଛ ହେଇପାରିଲେନି। ଜନତାଙ୍କ ଆଗରେ, ଜନତାଙ୍କ ଆଖିରେ ଆପଣଙ୍କ ସ୍ୱଚ୍ଛତା ଅନ୍ତତଃ ସେତିକି ଯାଇ ହୃଦୟସ୍ପର୍ଶୀ ହେଲାନି, ଯୋଉଥିପାଇଁ ଏ ପରିଣାମ ଆସିଲା।
ମୁଁ ଗୋଟେ କଥା ବୁଝିପାରୁନି ଯେ ଆମେ ଜନତାଙ୍କ ଆଗରେ କେମିତି ମାନେ ଯେଉଁ ଆପଣ କହୁଛନ୍ତି ଆକ୍ସେପ୍ଟେଡ୍ ହେଇପାରିଲୁନି।
ହୁଁ ହୁଁ
ଆମକୁ 44% ଭୋଟ ମିଳିଛି, ତ ଇଏ 44% ଭୋଟ କ'ଣ ଇଏ ଜନତାଙ୍କର ନୁହେଁ?
ହୁଁ
ମାତ୍ର ବିଜେପିକୁ ପାଖାପାଖି ମାତ୍ର 3% ଭୋଟ ମିଳିଛି, ତ ତାଙ୍କୁ ଅଧିକ ସିଟ୍ ମିଳିଛି, ତ ମ୍ୟାଡ଼ାମ ଏକଥା କହୁଛନ୍ତି।
ହୁଁ
ତ ଆମକୁ 44% ଭୋଟ, ସେମାନେ ଜନତା ନୁହନ୍ତି?
ନାଇଁ, 44% ଆପଣ ବାଇ ପରସେଣ୍ଟେଜ ନିଜକୁ ଶୁଣନ୍ତୁ, ବାଇ ପରସେଣ୍ଟେଜ ଉତ୍ତମ ବାବୁ, ବାଇ ପରସେଣ୍ଟେଜ ଆପଣ ଗୋଟେ ଆତ୍ମସନ୍ତୋଷ ତିଆରି କରିପାରନ୍ତି, କିନ୍ତୁ ସେଇ ଚେହେରା ମାନେ ଯୋଉମାନେ କି ଆପଣଙ୍କର ଚେହେରା ଥିଲେ, ଯୋଉମାନେ କି ଦୁର୍ନୀତି ବିରୋଧରେ ଆନ୍ଦୋଳନର ଗୋଟେ ଗୋଟେ ଚେହେରା ହେଇକି ଠିଆ ହେଇଥିଲେ, ସେମାନେ ଆଜି କାହାନ୍ତି?
ଫାଷ୍ଟ ଜନତା ଆମକୁ ଆକ୍ସେପ୍ଟ କରିଛନ୍ତି ଆଉ ଜନତା ଆମକୁ ଆଗକୁ ଆକ୍ସେପ୍ଟ କରିବେ। ମୁଁ କହିସାରେ,
ସେମାନେ ତ ଆଜି ହାରି ପରାସ୍ତ ହଉଛନ୍ତି।
ମୁଁ ସେଇଟା ଆପଣଙ୍କୁ କହୁଥିଲି।
ହଁ
ଗୋଟିଏ ଏକ୍ଜାମ୍ପଲ ମୁଁ ଅରବିନ୍ଦ କେଜରିୱାଲଙ୍କର ଦେଇସାରିଛି।
ହଁ।
ବାକି ପାଖାପାଖି 25% ଭୋଟ ଆକ୍ଚୁଆଲି 5 ବର୍ଷ ଭିତରେ କମିଛି ନୂଆଦିଲ୍ଲୀ ସିଟ୍ରେ, ଯେଉଁଠି ପପୁଲେସନ୍ ସବୁ ଜାଗାରେ ବଢ଼ୁଛି।
ହୁଁ
ତ କ'ଣ ଅସୁବିଧା ହେଇଛି, ସୁବିଧା ହେଇଛି, ଆମେ ନିଶ୍ଚିତ ଭାବରେ ତା ଉପରେ ପରିସଂଖ୍ୟାନ କରିବୁ, ବସିକି ଆତ୍ମଚିନ୍ତନ କରିବୁ। ଡେଫିନେଟଲି ଆମେ କରିବୁ। ଆମେ ରାଜନୈତିକ ଦଳ, ଆମେ କାହିଁ କରିବୁନି? ଆମେ ଡେଫିନେଟଲି କରିବୁ।
ହୁଁ ହୁଁ
କିନ୍ତୁ ଇଏ କହିବା ଯେ ଦୁର୍ନୀତି ପାଇଁ ହେଇଛି, ତ ସେ କେସ୍ରେ ମୁଁ ଆପଣଙ୍କୁ ବାର ବାର କହୁଛି ଯେ ଟଙ୍କାଟା ବି କେଉଁଠି ମିଳିନାହିଁ। ସିବିଆଇ ତାଙ୍କର, ଇଡି ତାଙ୍କର, ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ତାଙ୍କର, ଏଲଜି ତାଙ୍କର, ସବୁ ତାଙ୍କର ଥାଇକି ବି କୌଣସି ଗୋଟିଏ ଟଙ୍କା ବି ମିଳିନି।
ସିଟ୍ ବି ତାଙ୍କର ହେଇଗଲା, ସିଟ୍ ବି ତାଙ୍କର, ତାହା ବି ଆପଣଙ୍କର ହେଲାନି।
କୌଣସି ଗୋଟିଏ ବି ଆପଣଙ୍କୁ ଡକୁମେଣ୍ଟ ବି ମିଳିଲାନି।
ହୁଁ
ଆପଣ ଆରମ୍ଭରୁ କରିଥିଲେ ଆକ୍ଚୁଆଲି କ'ଣ ସଚିବାଳୟ ସିଲ୍ ହେବ, ତ ସର୍ଭିସ ଡିପାର୍ଟମେଣ୍ଟ ଏଲଜିଙ୍କ ଅଣ୍ଡରରେ, ତ କୌଣସି ବି ଗୋଟିଏ ବି ଫାଇଲ୍ ଆକ୍ଚୁଆଲି ମାନେ ଯାଇପାରିବ ନାହିଁ ୱିଦାଉଟ୍ ଏଲଜିଙ୍କର ଆପ୍ରୁଭାଲରେ।
ହୁଁ ହୁଁ
ଆଉ କୌଣସି ବି, ମୁଁ କହିସାରିଛି ଅଲରେଡ଼ି, ପିଅନଙ୍କ ଠାରୁ ଆରମ୍ଭ କରିକି ବ୍ୟୁରୋକ୍ରାଟଙ୍କ ପର୍ଯ୍ୟନ୍ତ।
ତାହେଲେ କ'ଣ ପାଇଁ ସଚିବାଳୟ କାହିଁକି ସିଲ୍ ହେଉଛି ଯଦି ସବୁ କିଛି ଆପଣଙ୍କ ପାଖରେ ଏଲଜିଙ୍କ କଣ୍ଟ୍ରୋଲରେ?
ମୁଁ କହୁଛି, ଇଏ ସବୁ ନଟଙ୍କି, ଇଏ ସବୁ ନଟଙ୍କି ଆଜ୍ଞା। ଆପଣ ଯଦି ମିଡ଼ିଆ ଟ୍ରାଏଲ୍ କରିବେ, ମୁଁ କ'ଣ କହିବି?
ହଁ, ଆଚ୍ଛା,
ଇଏ ସବୁ ନଟଙ୍କି। ମୁଁ ପା କହିଲି ଆପଣଙ୍କୁ, 2 ବର୍ଷ ଭିତରେ କିଛି ନାହିଁ। ଜଷ୍ଟିସ୍ ଖାନା, ଚିଫ୍ ଜଷ୍ଟିସ୍ ଖାନା କହିଲେ ଇଏ କେସ୍ 2 ମିନିଟ୍ ବି ଟେକିପାରିବନି। ତ ସେ କେସ୍ରେ ଆପଣ କେମିତି କହିପାରୁଛନ୍ତି ଯେ ଦୁର୍ନୀତି ହେଇଛି?
ହୁଁ
ଟଙ୍କାଟାର ଦୁର୍ନୀତି ହେଇନାହିଁ। ହଁ, ଆପଣ ଯଦି କ'ଣ କରିକି ପ୍ଲାନ୍ କରିବେ, କାଦୁଅ ଫିଙ୍ଗିବେ, ଯେ କୌଣସି କାଦୁଅ ଫିଙ୍ଗୁ ଫିଙ୍ଗୁ କିଛି ନା କିଛି ଆକ୍ଚୁଆଲି ଚିପକି ଯିବ, ତ ସେ କେସ୍ରେ ଇଏ ପ୍ଲାନ୍ରେ ତ ଶିକାର ହେଇଛନ୍ତି।
ହୁଁ ହୁଁ ହୁଁ
2-2.5 ବର୍ଷ କରୋନାରେ ପଳେଇଗଲା।
ଆଚ୍ଛା, ଠିକ ଅଛି, ଠିକ ଅଛି।
ତାପରେ 2-2.5 ବର୍ଷ ଆପଣ ସବୁ ଶୀର୍ଷ ନେତାଙ୍କୁ ଆକ୍ଚୁଆଲି ଜେଲରେ ପୁରେଇ ଦେଲେ, ଆଉ କେହି ଥିବ ହିଁ ନାହିଁ କାମ କରିବା ପାଇଁ, ଆଉ ଏଲଜି କାମ କରେଇ ହିଁ ଦେଲେ ନାହିଁ।
ଭାରତୀୟ ଜନତା ପାର୍ଟି କାଦୁଅ ଫିଙ୍ଗିଲା, ଠିକ ଅଛି। ମୁଁ ଆପଣଙ୍କ କଥାକୁ କିଛି ମାତ୍ରାରେ ମୁଁ ସ୍ୱୀକାର କରୁଛି ଉତ୍ତମ ବାବୁ, ଉତ୍ତମ ବାବୁ, ଆପଣଙ୍କ କଥାକୁ କିଛି ମାତ୍ରାରେ ମୁଁ ସ୍ୱୀକାର କରୁଛି।
ତ ସେ କେସ୍ରେ ଆମେ ଅଲରେଡ଼ି କହିଛୁ, ଦୁଇ ତିନିଟା କାମ ଆକ୍ଚୁଆଲି ଆମେ କରିନଥିଲୁ, ଆକ୍ସେପ୍ଟ କରିଛୁ।
ଭାରତୀୟ ଜନତା ପାର୍ଟି କାଦୁଅ ଫିଙ୍ଗିଲା, କେନ୍ଦ୍ର ସରକାର କାଦୁଅ ଫିଙ୍ଗିଲେ, ଆନ୍ନା ହଜାରେ ବି କାଦୁଅ ଫିଙ୍ଗୁଛନ୍ତି।
ଦେଖନ୍ତୁ, ମୁଁ ତା ବି କହୁଛି, ଆନ୍ନା ହଜାରେଙ୍କୁ ଆମର ଆଗରୁ ରେସ୍ପେକ୍ଟ ଥିଲା, ଆଜି ବି ରେସ୍ପେକ୍ଟ ଅଛି।
ହଁ ହଁ, କଥା ତ ମାନୁନାହାନ୍ତି ତାଙ୍କର, ଆପଣ ତ ତାଙ୍କ କଥା ମାନିଲେନି।
ମୁଁ କହିସାରେ, ଆପଣ ମୋତେ ସୁଯୋଗ ତ ଦିଅନ୍ତୁ।
ହଁ, କୁହନ୍ତୁ ତ।
ଆନ୍ନା ହଜାରେଙ୍କୁ ଆମକୁ ଆଗରୁ ରେସ୍ପେକ୍ଟ ଥିଲା, ଏବେ ବି ରେସ୍ପେକ୍ଟ ଅଛି। ଆନ୍ନା ହଜାରେ ବହୁତ ଆକ୍ଚୁଆଲି ଭୋଲେ ଭାଲେ ଲୋକ, ବହୁତ ଭଲ ଲୋକ।
ଆଚ୍ଛା, ହଁ
ତ ତାଙ୍କୁ ଯଦି ଆପଣ ଗୋଟିଏ ପ୍ରକାର ଷ୍ଟୋରି ଆକ୍ଚୁଆଲି କହିବେ, ଅପରପକ୍ଷର ଷ୍ଟୋରି ଯଦି ଆକ୍ଚୁଆଲି ତାଙ୍କୁ ଜଣାଯିବନି ବା ସେ ଜାଣିନାହାନ୍ତି, ତ ସେ କେସ୍ରେ ସେ ଆମ ସପକ୍ଷର କଥା ଏପର୍ଯ୍ୟନ୍ତ ନ ଜାଣିଛି, ସେ ନ ଜାଣିଛନ୍ତି କେମିତି ଆକ୍ଚୁଆଲି ସେ ତାଙ୍କ
ହଁ ହଁ, ଆପଣ ଜଣାଉନାହାନ୍ତି ଯାଇକି, ଅସୁବିଧା କୋଉଠି ରହିଲା?
ମୁଁ ତାହା ବି କହୁଛି।
ହଁ,
ତ ଆମେ ଜଣେଇବା ପାଇଁ ହେଲେ ସେମିତିଆ ସୁଯୋଗ ମିଳିବା ଜରୁରୀ।
ଆନ୍ନା ହଜାରେ ଯୋଉ କଥା କହୁଛନ୍ତି ତା ଭୁଲ କି ଅନ୍ତତଃ ମତେ କହିଦିଅନ୍ତୁ।
ସେଠି ମୁଁ କହିସାରେ, ଆପଣ ମୁଁ କହିସାରେ, ସମ୍ପୂର୍ଣ୍ଣ ଭୁଲ, ସମ୍ପୂର୍ଣ୍ଣ ଭୁଲ।
ଆନ୍ନା ହଜାରେ ଆଜି କହିଲେ, ଆନ୍ନା ହଜାରେ ଆଜି କହିଲେ ଯେ ବ୍ୟାପକ ଭାବେ ଆପଣ ମଦ ଠେକା ଖୋଲିଲେ, ମଦ ଦୋକାନ ଖୋଲିଲେ, ମଦକୁ ପ୍ରଚାର ପ୍ରସାର ବ୍ୟାପକ କଲେ, ତାହା ହିଁ ଗୋଟିଏ ଆପଣଙ୍କ ହାରର କାରଣ।
ମୁଁ କହିସାରେ ଆଜ୍ଞା।
ଭୁଲ କୁହନ୍ତୁ।
ମୁଁ ପ୍ରାୟ ଏବେ କହୁଥିଲି ମ୍ୟାଡ଼ାମକୁ ଯେ ଆପଣ ଯଦି ମଦକୁ ଆକ୍ଚୁଆଲି ଗୋଟେ ଇସ୍ୟୁ କରୁଛନ୍ତି, ତ ଓଡ଼ିଶାରେ ମଦ ବନ୍ଦ କରିଦିଅନ୍ତୁ।
ହଁ, ଆପଣ ଓଡ଼ିଶା କଥା ଛାଡ଼ନ୍ତୁ ନା, ଆପଣ ଦିଲ୍ଲୀ କଥା କୁହନ୍ତୁ।
ଓଡ଼ିଶାରେ ଯୁବକ ନାହାନ୍ତି କାହିଁକି ଆମେ ଓଡ଼ିଶା କଥା ହେବାନି?
ଏବେ ଓଡ଼ିଶାକୁ ପଳେଇ ଆସିବେ, ଆପଣଙ୍କୁ ଯୋଉଠି ଯୋଉ ଆଧାର ସୁହାଇବ ଆପଣ ସେଇ ଆଧାରକୁ ଆସିବେ।
ଓଡ଼ିଶା ନା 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 ନା, ଇଏ ତ ପୁରା ଅନ୍ୟାୟ। ଓଡ଼ିଶା ନା, ନାଇଁ ନାଇଁ, ଶ୍ରୀବତ୍ସ ବାବୁ, ଓଡ଼ିଶାଟା କ'ଣ ଆକ୍ଚୁଆଲି ଇଣ୍ଡିଆ ଭିତରେ ଆସୁନାହିଁ ନା ବିଜେପି ଶାସନ କରୁଛି ବୋଲି ଆମେ ଓଡ଼ିଶାର ମଦ କଥା କଥା ହେବାନି?
ନାଇଁ, ବିଲକୁଲ ଆସୁଛି। ଯେତେବେଳେ ଆମେ ଓଡ଼ିଶା ପ୍ରସଙ୍ଗରେ ଆଲୋଚନା କରିବା, ଓଡ଼ିଶାକୁ କହିବା। ଯେତେବେଳେ ଭାରତୀୟ ଜନତା ପାର୍ଟି କହିବ ଯେ ମଦ ଗୋଟେ କାରଣ, ସେତେବେଳେ କହିବା। ଆପଣ ଯଦି ମଦ କାରଣ କହୁଛନ୍ତି, ଓଡ଼ିଶାରେ କେମିତି ପ୍ରଶ୍ରୟ ଦଉଛନ୍ତି?
ମୁଁ ଓଡ଼ିଶା କଥା କଥା ହଉନି ଶ୍ରୀବତ୍ସ ବାବୁ, ମୁଁ ଓଡ଼ିଶା କଥା କଥା ହଉନି।
ହଁ, ଆନ୍ନା ହଜାରେଙ୍କ କଥା, ଦିଲ୍ଲୀରେ ମଦ ଠେକାର କଥା, ସେଠି ଓଡ଼ିଶା ଆସିଲା କୋଉଠି?
ଶ୍ରୀବତ୍ସ ବାବୁ, ମୁଁ ମଦ କଥା କହୁନାହିଁ ନା, ସରି, ଓଡ଼ିଶା କଥା କହୁନାହିଁ, ମୁଁ ମଦ କଥା କହୁଛି।
ହଁ, ଆନ୍ନା ହଜାରେ କହୁଛନ୍ତି। ହଁ, ଏକ୍ଜାକ୍ଟଲି କୁହନ୍ତୁ।
ଯଦି ମଦ ଆକ୍ଚୁଆଲି ଦିଲ୍ଲୀରେ ପ୍ରୋବ୍ଲେମ୍ ହେଲା, ତାହେଲେ ଓଡ଼ିଶାରେ ବି ବନ୍ଦ ହଉ, ୟୁପିରେ ବି ବନ୍ଦ ହଉ, ହରିୟାଣାରେ ବି ବନ୍ଦ ହଉ, ସବୁ ଜାଗାରେ ମଦ ବନ୍ଦ ହଉ।
ହଁ, ହୁଁ
ମୁଁ ଓଡ଼ିଶା କୌଣସି ଷ୍ଟେଟ୍ କଥା କହୁନି, ମୁଁ ମଦ କଥା କହୁଛି।
ହୁଁ ହୁଁ ମଦ ପାଇଁ ଆପଣ ସ୍ପେଶାଲ ନୀତି ଆଣିଥିଲେ ଆଜ୍ଞା, ଓଡ଼ିଶାରେ ସ୍ପେଶାଲ ନୀତି ଆସିନି।
ଇସ୍ୟୁ ହେଲା ମଦ ପ୍ରୋବ୍ଲେମ୍ ହେଲା ଆଜ୍ଞା। ସେଇ ନୀତିରେ ବଢ଼ିଆ କଥାଟେ କହିଲେ, ସେଇ ନୀତିରେ ପଞ୍ଜାବରେ ସେଇ ଏକା ମଦ ନୀତିରେ 10,000 କୋଟି ଆକ୍ଚୁଆଲି ଗେନ୍ କରିଛି ପଞ୍ଜାବ ସରକାର।
ହଁ ହଁ,
ସେଇ ଏକା ମଦ ନୀତିରେ 10,000 କୋଟି ଗେନ୍ କରିଛି।
ଆଚ୍ଛା, ହୁଁ
ତ ଆମକୁ ଆକ୍ଚୁଆଲି କରେଇ ଦିଆଗଲାନି।
ହୁଁ
ଯୋଉ ଜିନିଷ କରେଇ ଦିଆଯିବନି, ତାପରେ ଆକ୍ଚୁଆଲି ଆପଣ ସମସ୍ତଙ୍କୁ ନେଇକି ଜେଲରେ ପୁରେଇ ଦେବେ, ତାପରେ କହିବେ ଯେ ଆକ୍ଚୁଆଲି ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି, ଦୁର୍ନୀତି ହେଇଛି।
ଓକେ, ଠିକ ଠିକ, ମୁଁ ଟିକେ ଅଟକେଇ ଦେଉଛି। ଶୁଭେନ୍ଦୁ ବାବୁ ଆମ ସହିତ ଆସି ଯୋଡ଼ି ହେଇସାରିଲେଣି। ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସ ମୁଖପାତ୍ର। ଶୁଭେନ୍ଦୁ ବାବୁ, ସ୍ୱାଗତ କରୁଛି, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅପୂର୍ବ ମହାନ୍ତି, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ମୁଖପାତ୍ର ଅଛନ୍ତି। ଉତ୍ତମ ବାବୁ ଯେଉଁ କଥା କହୁଛନ୍ତି ଆମ୍ ଆଦମୀ ପାର୍ଟିର, ଆପଣ ସହମତ ହେଇପାରୁଛନ୍ତି? ପ୍ରକୃତରେ କରେଇ ଦିଆଗଲାନି ମଦ ଦୁର୍ନୀତିକୁ ଆହୁରି ପ୍ରଭାବୀ ଢଙ୍ଗରେ ସେମାନେ ପ୍ରଚାରିତ ପ୍ରସାରିତ ଆହୁରି ମାନେ ତାକୁ କାର୍ଯ୍ୟକାରୀ କରିପାରିଥାନ୍ତେ, ତାଙ୍କୁ କରେଇ ଦିଆଗଲାନି।
ଦୁର୍ନୀତି ନୁହଁ, ମଦ ପଲିସି।
ମାନେ ଦିଲ୍ଲୀର ରାଜନୈତିକ ବ୍ୟବସ୍ଥା ଯାହା, ସେଥିରେ ଏଲଜି ଗୋଟେ ମୁଖ୍ୟ ଚରିତ୍ର ରହିବେ, ଆମେ ଜାଣିଛେ।
ମଦ ପଲିସି, ୟେସ୍, ମଦ ନୀତି। ହୁଁ ହୁଁ ତାକୁ ତ ଡିନାଇ କରିହେବନି, କେନ୍ଦ୍ରଶାସିତ ଅଞ୍ଚଳ ଏକଦମ।
ସେ ବ୍ୟବସ୍ଥା ଭିତରେ ସେ ଅଛନ୍ତି। ନିର୍ବାଚନ ଲଢ଼ିବା ପୂର୍ବରୁ ଆମେ ଜାଣିଛେ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଠି ଆମେ ସରକାର ଗଢ଼ିବାକୁ ଯାଉଛେ, ନିର୍ବାଚନ ଲଢ଼ୁଛେ ଏବଂ ସେଥିରେ ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କର ଅନୁମୋଦନ ଦରକାର, ଆପ୍ରୁଭାଲ ଦରକାର।
ପ୍ରମୁଖ ଭୂମିକା ରହିଛି। ହୁଁ ହୁଁ
ତେଣୁ ସେ ଆପ୍ରୁଭାଲ ରହିବ। ଏବଂ ଏଇ ଯେଉଁ ସଂଘୀୟ ବ୍ୟବସ୍ଥାରେ ବିଜେପି ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ରହିବ, ବିଜେପି ସରକାର ହାତରେ କିଛି କ୍ଷମତା ରହିଛି, ଯେଉଁଥିରେ ସବୁ କ୍ଷମତା, ସମ୍ପୂର୍ଣ୍ଣ କ୍ଷମତା ଦିଲ୍ଲୀ ସରକାର ହାତରେ ନାହିଁ, ଏଲଜି ହାତରେ କିଛି ଅଛି, କିଛି ଯାହା ଯାହା ସଂଘୀୟ ବ୍ୟବସ୍ଥାରେ ରହିଛି।
ତେଣୁ ତାକୁ ଆଧାର କରି ଯେତେବେଳେ ଆମେ ନିର୍ବାଚନ ଲଢ଼ୁଛେ, ସରକାରକୁ ଆସୁଛେ, ତେଣୁ ସେଇ ବ୍ୟବସ୍ଥିତ ଢଙ୍ଗ ଭିତରେ ଆମକୁ କାମ କରିବାକୁ ପଡ଼ିବ।
ହୁଁ
ଆମେ ସଦାବେଳେ ଆରୋପ ଦୋଷାରୋପ ଦେବା, ଇଏ କରେଇଦେଲାନି, ସିଏ କରେଇଦେଲାନି, ସିଏ କରେଇଦେଲାନି, ଏଲଜି କରେଇଦେଲାନି, ଇଏ କରେଇଦେଲାନି, ଆମେ କିଛି କରିପାରିଲୁ ନାହିଁ, ତାର କିଛି ମାନେ ନାହିଁ।
ହୁଁ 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 ଏକ୍ଜାକ୍ଟଲି।
କାରଣ ଦିଲ୍ଲୀର ବ୍ୟବସ୍ଥା ସେଇଆ, ଇଏ ଅନ୍ୟ ରାଜ୍ୟ ଭଳି ବ୍ୟବସ୍ଥା ନାହିଁ ନା।
ହୁଁ
ତେଣୁ ଦିଲ୍ଲୀରେ ଆପଣ ଯେତେବେଳେ କାମ କରିବେ, ସେ ତ ଏଲଜିର ଆପ୍ରୁଭାଲ୍ ଦରକାର ପଡ଼ିବ, କାମ କରିବାକୁ ପଡ଼ିବ।
ହୁଁ ହୁଁ
କିନ୍ତୁ ଆପଣ ଯଦି ସମ୍ପୂର୍ଣ୍ଣ, ମୁଁ କହିଲି ସମ୍ପୂର୍ଣ୍ଣ ସ୍ୱଚ୍ଛ ଭାବରେ, ସମ୍ପୂର୍ଣ୍ଣ ସଚ୍ଚୋଟ ଭାବରେ, ଯେଉଁ କଥା ଅରବିନ୍ଦ କେଜରିୱାଲଙ୍କୁ ଭାରତୀୟ ରାଜନୀତିରେ ଗ୍ରହଣ କରିବାକୁ ପଡ଼ିବ, ଯେତେବେଳେ ଯେଉଁ ବ୍ୟବସ୍ଥା ଭିତରେ ସେ ତାଙ୍କର ଆବିର୍ଭାବ ହେଇଥିଲା, ଯେଉଁ ବ୍ୟବସ୍ଥା ଭିତରେ ସେ ମୁଣ୍ଡ ଟେକିଲେ ଏବଂ ବିଜେପି, ମୋଦି ଏମାନଙ୍କ ଭିତରେ ଯେତେବେଳେ ସେ ଗୋଟେ ଠିଆ ହେଲେ, 12 ବର୍ଷ ଧରିକି ସରକାରରେ ରହିଲେ, କିନ୍ତୁ ସେ କାହିଁ ତାକୁ କଣ୍ଟିନ୍ୟୁ କରିପାରିଲେନି?
ହୁଁ ହୁଁ ହୁଁ
ଯଦି ଆମ୍ ଆଦମୀ ପାର୍ଟି, ଯଦି ସାଧାରଣ ଲୋକଙ୍କର ସରକାର, ଯଦି ସାଧାରଣ ଲୋକଙ୍କ କଥା ଗ୍ରହଣ କରୁଥିଲା, ତାହେଲେ କାହିଁକି ପରିବର୍ତ୍ତନ ଆସିଗଲା?
ଖାସ୍ ହେଇଗଲା। ହୁଁ ହୁଁ ହୁଁ
ଲୋକ କାହିଁକି ଗ୍ରହଣ କଲେନି? କେଉଁଠି ନା କେଉଁଠି ଖଟକା ରହିଲା।
ହୁଁ
ସାଧାରଣ ଲୋକଙ୍କର ପାର୍ଟି, ସାଧାରଣ ନେତା ହେଇ ଆଉ ରହିଲେନି କେଜରିୱାଲ।
ହୁଁ ଓକେ, 2013କୁ ମୁଁ ହିସାବରେ ନେଉନାହିଁ, କିନ୍ତୁ 2015, 2020 ଯଦି ଆମ୍ ଆଦମୀ ଆପଣଙ୍କୁ ଗ୍ରହଣ କଲା, ଯଦି ସାଧାରଣ ଲୋକ ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଲା, ତାହେଲେ 2024 ପରେ 2025ରେ ପରିଣାମ ଆପଣଙ୍କ ସପକ୍ଷରେ କାହିଁକି ଗଲାନି, ତାହା ଅନ୍ତତଃ ତର୍ଜମା କରିବାର ଆବଶ୍ୟକତା।
କେଜରିୱାଲଙ୍କୁ ଆମେ ଯେଉଁଭଳି ଢଙ୍ଗରେ ଗ୍ରହଣ କରିଥିଲେ।
ଉତ୍ତମ ବାବୁ, ଆସିବି ଆସିବି ଆସିବି, ପର୍ଯ୍ୟାପ୍ତ ସମୟ ରହିଛି।
ଖାଲି ଗୋଟେ ମିନିଟ୍। 2015 ଆଉ 2020ରେ ଆମେ ସଫିସିଏଣ୍ଟ ଟାଇମ୍ ପାଇଛୁ କାମ କରିବା ପାଇଁ।
ହଁ, ହୁଁ, ଆଚ୍ଛା,
ଆଉ ଇଏ ପିରିୟଡ଼ରେ କୋରୋନାରେ ପଳେଇଗଲା ଅଧା ଟାଇମ୍, ବାକି ଅଧା ଟାଇମ୍ ସମସ୍ତଙ୍କୁ ନେଇକି ଜେଲରେ ପୁରେଇ ଦେଲେ।
ହଁ ହଁ
ଆପଣଙ୍କୁ ମୁଁ କହୁଛି, ଆପଣ ମନି ଲଣ୍ଡରିଂ ଆକ୍ଟ ପଢ଼ନ୍ତୁ।
ହଁ,
ମୁଁ ଆଜ୍ଞା ଲ ପ୍ରଫେସନରେ ଅଛି।
ନାଇଁ, ସେଟା ବିଲକୁଲ ମୁଁ ମନା କରୁନି, ସେଟା ବିଲକୁଲ ମୁଁ ମନା କରୁନି।
ମନି ଲଣ୍ଡରିଂ ଆକ୍ଟରେ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ଇଡି କହିନାହିଁ ଯେ ୟାଙ୍କ ଉପରେ କୌଣସି ଆଉ ଦୋଷ ନାହିଁ ବା ଆପଣ ପୁରା ବରି ନ ହେଇଯାଇଛନ୍ତି, ତ ସେତେ ପର୍ଯ୍ୟନ୍ତ ଆପଣଙ୍କୁ ବେଲ୍ ହିଁ ମିଳିବ ନାହିଁ।
ହୁଁ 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 ହୁଁ
କେହି ଯଦି ଜଣେ କହି ବି ଦେଲା, ଯେମିତି ସେ ମଦ ଘୋଟାଲାରେ କେସ୍ ହେଇଛି, ତ ଯିଏ ମନି ଆପଣଙ୍କର ଯେଉଁ କ'ଣ ସେଟା,
ହୁଁ ହୁଁ ସାଉଥର ଯେ ଚନ୍ଦ୍ରଙ୍କ କଥା କହୁଛନ୍ତି, ହୁଁ,
ହଁ, ସିଏ 50 କୋଟି ଟଙ୍କା ଆକ୍ଚୁଆଲି ଆପଣଙ୍କୁ ସେ ସ୍କିମ୍ରେ ପଇସା ଦେଲେ, ଆଉ ସେପଟରେ ଆକ୍ଚୁଆଲି ଯେ ବେଲ୍ରୁ ବାହାରି ଯାଇକି ସାକ୍ଷୀ ହେଇଗଲେ, ତ ଆପଣ ନେଇକି ଆକ୍ଚୁଆଲି ନେତାକୁ ନେଇକି ପୁରେଇ ଦେଲେ।
ଦେଇଦେଲେ, ହଁ, ସେ ସାକ୍ଷୀ ହେଇଗଲେ। ହୁଁ ହୁଁ
ତ ସେ କେସ୍ରେ ଏଥିରେ ଦୁର୍ନୀତି କୋଉଠି ଆସିବ? ମୁଁ ପା କହୁଛି, ଆପଣ ମନି ଲଣ୍ଡରିଂ ଆକ୍ଟ ପଢ଼ନ୍ତୁ, ଆପଣଙ୍କୁ ବେଲ୍ ମିଳିବ ନାହିଁ।
ଆଚ୍ଛା, ହୁଁ ହୁଁ
ମନି ଲଣ୍ଡରିଂ ଆକ୍ଟରେ ଇଡି କୌଣସି ଲୋକକୁ କେତେବେଳେ ବି ନେଇକି ଆକ୍ଚୁଆଲି ପହଞ୍ଚିବ।
ମୁଁ ବିଲକୁଲ ସେ କଥା କହୁନି। ଆପଣ ଆଇନଗତ ପ୍ରକ୍ରିୟା, ଆପଣ ଆଇନଗତ ପ୍ରକ୍ରିୟା, ଆପଣ ନାଇଁ ଉତ୍ତମ ବାବୁ, ଆପଣ ଆଇନଗତ ପ୍ରକ୍ରିୟା ଆଇନ ବାଟରେ ଯିବ, ସେ ପ୍ରକ୍ରିୟା ବାଟରେ ଯିବ, କିନ୍ତୁ ସାଧାରଣ ଜନତା ଆପଣ ଏଇଠି ତୁଳନାତ୍ମକ ଭାବେ ନେବେ, ଯଦି ଆମେ ଚାଲିଯିବା ଝାଡ଼ଖଣ୍ଡକୁ, ସେଠି ମଧ୍ୟ ସେଇ ପ୍ରକ୍ରିୟା ଚାଲିଥିଲା, ଜନତା ତ ଗ୍ରହଣ କଲେ ତାଙ୍କୁ, ଜନତା ତ ତାଙ୍କୁ ମ୍ୟାଣ୍ଡେଟ୍ ଦେଲେ, ସେ ମୁଖ୍ୟମନ୍ତ୍ରୀ।
ଆପଣ କନଭିକ୍ସନ ଦେଖନ୍ତୁ, 97%ରେ କନଭିକ୍ସନ ନାହିଁ, ମାତ୍ର 3%। ଆମକୁ ଶିବସ ବାବୁ, ଆମକୁ ଜନତା ଗ୍ରହଣ କରିଛନ୍ତି, 44% ଆମେ ଭୋଟ ପାଇଛୁ।
ଆପଣଙ୍କୁ ମ୍ୟାଣ୍ଡେଟ୍ ଦେଲେନି ଜନତା? କରିଥିଲେ ତ ଆପଣ ଆଜି ଏ ସ୍ଥିତିରେ ନଥାନ୍ତେ, ଅନ୍ତତଃ ଏ ଫିଗରକୁ ଆମେ ଓଲଟା ଦେଖୁଥାନ୍ତୁ।
ମୁଁ ମାନୁଛି, ମୁଁ
ଭାରତୀୟ ଜନତା ପାର୍ଟି ଆମ୍ ଆଦମୀର ପାର୍ଟିର ଏ ଫିଗରକୁ ଆମେ ଓଲଟା ଦେଖିଥାନ୍ତୁ। ମୁଁ ଆସିବି ଆପଣଙ୍କ ପାଖକୁ, ଶୁଭେନ୍ଦୁ ବାବୁ ଅଛନ୍ତି।
ଅଲରେଡି ମୁଁ କହିସାରିଛି, ଆମେ ସ୍ୱୀକାର କରିଛୁ।
ବଡ଼ ବଡ଼ ଭୂମିକା କଂଗ୍ରେସର ଏଠି ମଧ୍ୟ, 15 ବର୍ଷର ଶାସନ, ଶିଲା ଦୀକ୍ଷିତ ଗୋଟେ ବଡ଼ ମଡେଲ ଶାସନକୁ ଆମେ ସେଇ ହିସାବରେ ଦେଖୁଥିଲେ ଶୁଭେନ୍ଦୁ ବାବୁ, କିନ୍ତୁ ଏ ଅଣ୍ଡାର ଫଣ୍ଡା ଆମେ ବୁଝିପାରୁନୁ।
ନାଇଁ, ସେ ଆପଣ ଯୋଉ ଅଣ୍ଡା ଯୋଉ ସଂଖ୍ୟାଟା କହୁଛନ୍ତି, ସେ ସଂଖ୍ୟା ଭିତରେ ଆପଣ ଖାଲି ସୀମିତ ହେଇଯାଇଛନ୍ତି, ଆଉ
ସାରା ଦେଶକୁ ସେଇ ସଂଖ୍ୟା ହିଁ ଦେଖାଯାଉଛି।
ଅନ୍ୟ କୌଣସି ସଂଖ୍ୟାକୁ ଆପଣ ଯାଉନାହାନ୍ତି।
ହଁ, ଆଉ ଅନ୍ୟ ସଂଖ୍ୟା ହେଲା 2% ଆପଣଙ୍କର ଭୋଟ ବଢ଼ିଛି, 4% ଥିଲା 6% ହେଇଛି।
ଏ ଭୂମିକା ନାଇଁ ନାଇଁ, ଶୁଣନ୍ତୁ, ଆପଣ ଗୋଟେ ସ୍ଥିତପ୍ରଜ୍ଞ ଲୋକ ପାଇଁ ସବୁବେଳେ ହାରିବା ଜିତିବାଟା ଉଭୟ ସମାନ ହେବାର ଆବଶ୍ୟକତା ଅଛି।
ହଁ, ଆଚ୍ଛା ଆଚ୍ଛା,
ତେଣୁ ଆପଣ ଆମ ହାରିବାର ଯେଉଁ ପ୍ରେସରଟା ମୋ ଉପରେ ପକାଇବା ପାଇଁ ଚାହୁଁଛନ୍ତି, ମୁଁ ଜମା ସେଥିରେ ଭୟଭୀତ ନୁହେଁ କିମ୍ବା ପ୍ରେସରାଇଜଡ ମଧ୍ୟ ନୁହେଁ।
ହୁଁ ହୁଁ ହୁଁ
କଥା ହେଉଛି, କଂଗ୍ରେସ ଦଳ ଗୋଟେ ସୁଦୃଢ଼ ଦଳ ଭାବେ, ଜାତୀୟ ଦଳ ଭାବେ ଏଥର ଲଢ଼ିଛି ଏବଂ ନିଜକୁ ପ୍ରତିପାଦିତ କରିଛି।
ହୁଁ
ଦିଲ୍ଲୀବାସୀଙ୍କ ଦିଲରେ କଂଗ୍ରେସ ଅଛି ଏବଂ ଭୋଟ ସେୟାର ବଢ଼ିପାରିବ, ଆମେ ଆଗକୁ ବଢ଼ିଛି ଏବଂ ଆଗକୁ ମଧ୍ୟ ବଢ଼ିପାରିବ, ଆମେ ସରକାରକୁ ଆସିପାରିବୁ।
ହୁଁ ବଢ଼ିଛି ମଧ୍ୟ, 2% ବଢ଼ିଛି। ହୁଁ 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 ଆଚ୍ଛା, ନାଇଁ, କଂଗ୍ରେସ ଯେଉଁ ନିଜକୁ ଗୋଟିଏ ବିକଳ୍ପ ହିସାବରେ ତିଆରି କରୁଛି ଯେ ଭାରତୀୟ ଜନତା ପାର୍ଟିର ବିକଳ୍ପ, ପ୍ରଧାନମନ୍ତ୍ରୀଙ୍କ ବିକଳ୍ପ କଂଗ୍ରେସରୁ ଆସିପାରିବେ, ଏ ପ୍ରକାର ଆମେ ଚିତ୍ର ଦେଖିବାକୁ ବା ଦେଖେଇବାକୁ କଂଗ୍ରେସ ଚେଷ୍ଟା କରୁଛି, କିନ୍ତୁ ସେଠି ଦିଲ୍ଲୀରେ ଡବଲ ଅଣ୍ଡା ଦେଖିଲା ବେଳକୁ ଆମକୁ ଲାଗୁଛି ପ୍ରକୃତରେ ଏ ଫଣ୍ଡା କୋଉଠୁ ଆସୁଛି?
ଇଏ ଗୋଟେ ଟ୍ରେଣ୍ଡ ଦେଖା ହେଇଛି, ଇଏ ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ଅପରପକ୍ଷରେ ଆପଣ ଯେଉଁ କଥା ଦେଖନ୍ତୁ, କଂଗ୍ରେସ ଗୋଟେ 140 ବର୍ଷର ଦଳ, ତେଣୁ ସବୁବେଳେ 140 ବର୍ଷ ଭିତରେ ଆପଣ ଜିତିବାର ସମ୍ଭାବନା ସବୁବେଳେ ରହିବ ବୋଲି ଯିଏ ମୁଁ ହୁଏ କି ମାନେ XYZ ଯିଏ ବି ହୁଅନ୍ତୁ, ଏ କଥା ଭାବିବାଟା ଗୋଟେ ବୋକାମି।
ହଁ ହଁ ହଁ, ଆଚ୍ଛା,
ତେଣୁ 140 ବର୍ଷର ଦଳ, ଆମ ପାଖକୁ ବହୁତ ଘାତ ପ୍ରତିଘାତ ଆସିଛି, ଆମେ ତାକୁ ସାମ୍ନା କରିଛୁ ଏବଂ ସଫଳତାର ସହିତ ଅନେକ ଓଭରକମ୍ ମଧ୍ୟ କରିକି ତାପରେ ମଧ୍ୟ ସଫଳତା ପାଇଛୁ।
ହଁ ହଁ, ଓକେ ଓକେ ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି ଶୁଭେନ୍ଦୁ ବାବୁ, ଆସିବି ଆପଣଙ୍କ ପାଖକୁ।
ଆଉ ଏବେ
ଯାହାଙ୍କୁ ନେଇକି ଆମେ ଆଲୋଚନା କରୁଥିଲେ, ଆନ୍ନା ହଜାରେଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହେଇସାରିଛି। ବୈଜୟନ୍ତ ପଣ୍ଡା ଯିଏକି ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ନିର୍ବାଚନ ପାଇଁ ପ୍ରଭାରୀ ରହିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି।
निष्काम भाव से जो कर्म होता है, निष्काम, फल की अपेक्षा ना करते हुए जो आदमी अपना कर्म करता है, ये भगवान की पूजा होती है। निष्काम कर्म, यही भगवान की पूजा होती है। पूजा सिर्फ मंदिर में नहीं, तो जनता की सेवा ये भगवान की पूजा है, वो उनके समझ में नहीं आया और इसके कारण वो गलत रास्ते में गया और डाउन हो गया।
महिलाओं से मिलना, युवाओं से मिलना, RWS में जाके मध्यम वर्ग के लोगों के साथ मिलना, ये बहुत परिश्रम हुआ था। और दिल्ली के लोग विकास चाहते हैं, एक विकसित भारत की राजधानी जैसी होनी चाहिए, विकसित दिल्ली चाहते हैं। और उनका पूरा विश्वास है कि अब डबल इंजन सरकार यहाँ लागू है, कॉन्फ्लिक्ट फ्री गवर्नेंस चलेगा, डेली झगड़ा नहीं। हम केंद्र सरकार के साथ हाथ मिलाकर, अन्य प्रदेशों के साथ कोऑपरेटिव एटीट्यूड लेकर दिल्ली में विकास लाएंगे।
ଲଗାତାର ଭାବେ ଏ ପ୍ରସଙ୍ଗରେ ଆମେ ଆଲୋଚନା ଜାରି ରଖିଛେ। ଆପଣ ଶୁଣୁଥିଲେ ଆନ୍ନା ହଜାରେଙ୍କୁ, ଶୁଣୁଥିଲେ ବୈଜୟନ୍ତ ପଣ୍ଡାଙ୍କୁ। ଆନ୍ନା ହଜାରେଙ୍କର ସେଇ କହିବା କଥା ଯେ ନିଜର କର୍ମ ଜାରି ରଖ, ଫଳର ଆଶା ରଖନି, କିନ୍ତୁ ଯଦି ଫଳ ପାଇଁ କର୍ମ କରିବ ତାହେଲେ ପରିଣାମ ଏଇଆ ହେବ। ତାର ମଦ ଦୁର୍ନୀତି, ମଦ ଦୁର୍ନୀତିର ଯେଉଁ ଆଧାର, ମଦ ବ୍ୟାପକ କରିବା, ଇଏ ସବୁ ଆଧାରକୁ ନେଇକି ତାଙ୍କର ଟିପ୍ପଣୀ ରହିଥିଲା। ଏଥିସହିତ ଆମେ ଶୁଣୁଥିଲେ ବୈଜୟନ୍ତ ପଣ୍ଡାଙ୍କର ପ୍ରତିକ୍ରିୟା ମଧ୍ୟ, ଯେଉଁଭଳି ଭାବେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କାମ କରୁଥିଲେ, ଯେଉଁ ପରିଶ୍ରମ କରୁଥିଲେ, ତାର ଶ୍ରେୟ ସେ ରଖୁଥିଲେ। ମୁଁ ଶୁଭେନ୍ଦୁ ବାବୁ ଆପଣଙ୍କ ପାଖକୁ ଫେରିବି। ଅନ୍ତତଃ ଏ ଅଣ୍ଡାର ଫଣ୍ଡା ଆପଣ ବୁଝିପାରିଛନ୍ତି କି ବୁଝିକି ଆମକୁ ବୁଝାଉନାହାନ୍ତି ସେ ଭିନ୍ନ କଥା, କିନ୍ତୁ ଯାହା ସାଧାରଣ ଜନତାଙ୍କ ଭିତରେ ଧାରଣା ସୃଷ୍ଟି ହେଉଛି, 7 ମାସ ପୂର୍ବରୁ ଯେଉଁଠି ଆପଣ କାନ୍ଧରେ କାନ୍ଧ ମିଶାଇକି କହୁଥିଲେ ଆମେ ଏକ, ଆମକୁ ଭୋଟ ଦିଅନ୍ତୁ, ଭାରତୀୟ ଜନତା ପାର୍ଟି ଦୁର୍ନୀତି କରୁଛି, ଭାରତୀୟ ଜନତା ପାର୍ଟି ଠିକ୍ରେ ନେଉନି, ସମ୍ବିଧାନକୁ ବୁଡ଼େଇ ଦେଲାଣି, 7 ମାସ ପରେ ଆପଣ ଆପଣଙ୍କ ଉଭୟଙ୍କୁ ନିଶାନାରେ ଆଣିଛନ୍ତି, ଉଭୟ ଉଭୟଙ୍କୁ ବନ୍ଧୁକ ଦେଖେଇଛନ୍ତି, ତ ନିଶ୍ଚିତ ଭାବେ ଏଇଟାକୁ ଲୋକ ଗ୍ରହଣ କରୁନାହାନ୍ତି, ଦ୍ୱନ୍ଦ୍ୱ ଆସିଛି।
ନାଇଁ ଶିବ ସାହୁ, ଏ ଯୋଉ ଆପଣ ଆମ୍ ଆଦମୀ ପାର୍ଟି ଆଉ କଂଗ୍ରେସ ଉଭୟଙ୍କୁ ଗୋଟେ ଯମଜ ସନ୍ତାନ ବୋଲି କାହିଁ ଭାବୁଛନ୍ତି?
ହଁ। ହଁ, ଆପଣ କହୁଥିଲେ, ମୁଁ ବିଲକୁଲ ଭାବୁନି, ମୁଁ ବିଲକୁଲ ଭାବୁନି।
ଡିଫରେନ୍ସିଏସନ ହବ ପଲିଟିକାଲ। ନାଇଁ, ସେ କଥାଟା ମୁଁ ଆପଣଙ୍କୁ କହିଦଉଛି କାହିଁକି ହେଲା ଡିଫରେନ୍ସ।
ହଁ ହୁଁ
ଗୋଟେ IPL ଏବେ ଖେଳ ହବ ଆଉ କିଛି ଦିନ ପରେ, ଭାରତରେ IPL match ଚାଲିବ, ସେଠି ବିରାଟ କୋହଲି ଆଉ ରୋହିତ ଶର୍ମା ପରସ୍ପର ବିପକ୍ଷରେ ଲଢ଼ିବେ।
ହଁ ହଁ।
ତା ମାନେ ନୁହଁ ଯେ ଆମେ ଯେତେବେଳେ ପାକିସ୍ତାନ ବିରୁଦ୍ଧରେ ଲଢ଼ିବା, ଇଂଲଣ୍ଡ ବିରୁଦ୍ଧରେ ଲଢ଼ିବା, ଆମେ ବିରାଟ କୋହଲି ଅଲଗା ଟିମ୍ରେ, ଇଏ ଅଲଗା ଟିମ୍ରେ ଥିବେ।
ଭାରତବର୍ଷର ଦାୟିତ୍ୱ ଥିଲାବେଳେ ଆମେ ଓଡ଼ିଶାର ଦାୟିତ୍ୱରେ ଅଛୁ କି ଯାହାର ଉପରେ ଭରସା ଅଛି, ଡବଲ ଇଞ୍ଜିନରେ ବିକାଶ ହେବ, ଆ ପାଇଁ ଜନତା ପାଗଳ ପ୍ରାୟ ଅଛନ୍ତି। ଏବଂ ଯେଉଁ କହୁଥିଲେ ଭାରତବର୍ଷରେ ଦିଲ ହେଉଛି ଦିଲ୍ଲୀ, ଆଜି ଭାରତବର୍ଷର ଦିଲରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ତେଣୁ ଆମେ ସବୁ ସାମୂହିକ ସାମଗ୍ରିକ ଭାରତବର୍ଷର ବିକାଶ ଆଜି ମୋଦିଜୀଙ୍କ ଏଜେଣ୍ଡାରେ ଅଛି। ଯେଉଁ ଦିଲ୍ଲୀବାସୀମାନେ ମୋଦିଜୀଙ୍କ ନେତୃତ୍ୱ ଉପରେ ଭରସା କରି ବିକାଶ ଉପରେ ମୋହର ଲଗେଇଛନ୍ତି, ଅଳ୍ପ ଦିନ ଭିତରେ ସେ ବିକାଶ ଦେଖିପାରିବେ। ସମସ୍ତ ଦିଲ୍ଲୀବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ହରିୟାଣା ଆମେ କହୁଛୁ, ହରିୟାଣା ଆପଣ।
ଆଚ୍ଛା ହଉ,
ଆପଣ ଶୁଣୁଥିଲେ ମ୍ୟାଡ଼ାମ ପ୍ରଭାତୀ ପରିଡ଼ାଙ୍କୁ ସୁଭଦ୍ରା ଯୋଜନା ଯେଉଁ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ତାର ଶୁଭାରମ୍ଭ ଅବସରରେ ବା ତାର ଯେଉଁ ବଣ୍ଟନ ବ୍ୟବସ୍ଥା ହେଇଥିଲା ଯାଜପୁରରେ, ସେ ଅବସରରେ ପ୍ରତିକ୍ରିୟା। କିନ୍ତୁ ନିର୍ବାଚନ ପରିପ୍ରେକ୍ଷୀରେ ମଧ୍ୟ ସଂକେତ ରହିଛି। ଶୁଭେନ୍ଦୁ ବାବୁ, ଆପଣ ଯେପର୍ଯ୍ୟନ୍ତ ଅଣ୍ଡାର ଫଣ୍ଡା ମୋତେ ବୁଝେଇ ନାହାନ୍ତି, ମୁଁ ବି ଆପଣଙ୍କୁ ଛାଡ଼ିବିନି, ଉତ୍ତର ରଖନ୍ତୁ।
ନାଇଁ, ଯୋଉ କଥାଟା ମୁଁ ଆପଣଙ୍କୁ କହୁଥିଲି, let me finish first.
ହୁଁ, Yes please.
ତେଣୁ ମାନେ ଯେତେବେଳେ IPL match ହେଉଛି, ବିରାଟ କୋହଲି ରୋହିତ ଶର୍ମା ପରସ୍ପର ବିରୁଦ୍ଧରେ ଲଢୁଛନ୍ତି, ତା ମାନେ ନୁହଁ ଯେ ଯେତେବେଳେ ଇଂଲଣ୍ଡ ବିରୁଦ୍ଧରେ ଖେଳିବେ, ପାକିସ୍ତାନ ବିରୁଦ୍ଧରେ ଖେଳିବେ, ଏମାନେ ଦି ଜଣ ଅଲଗା ଅଲଗା ଦଳରେ ଖେଳିବେ।
ହୁଁ ହୁଁ
ଆପଣ କହୁଛନ୍ତି ମୋଦିଜୀ ପାକିସ୍ତାନ?
ଆଚ୍ଛା, ହଁ
ତେଣୁ ଆପଣ ମତେ ତ ଆପଣ ସାରିବାକୁ ଦଉନାହାନ୍ତି।
ହଁ, ଏଠି ଅନ୍ତତଃ ଯମଜ ସନ୍ତାନ ହୁଅନ୍ତୁନି, ଏଠି ଅନ୍ତତଃ
ମୋଦିଜୀ ପାକିସ୍ତାନ କି ନାହିଁ, ମୋଦିଜୀ ବିରିୟାନୀ ଖାଇବାକୁ କିଏ ଯାଇଥିଲା କି ବିରିୟାନୀ?
ଭାଇ, ଆପଣ ଗୋଟେ ଭଲ କୋଶ୍ଚିନ୍ କରିଛନ୍ତି, ଯାହା ହଉ।
ନାଇଁ, ଅନ୍ ଏ ସିରିୟସ୍ ନୋଟ୍, ବିରିୟାନୀ ଖାଇବାକୁ ମୋଦିଜୀ ଯାଇଥିଲେ, ମୁଁ ଯାଇନଥିଲି କି କଂଗ୍ରେସର କେହି ଯାଇନଥିଲେ, ତାକୁ ଛାଡ଼ି ଦିଅନ୍ତୁ।
ଓକେ। ହଁ, ଆଚ୍ଛା, ହୁଁ
ତେଣୁ ଯେତେବେଳେ ଆମେ ଗୋଟେ ଗଣତନ୍ତ୍ର ହତ୍ୟାକାରୀ ଗୋଟେ ବୃହତ୍ ଶକ୍ତି ବିରୁଦ୍ଧରେ ଆମେ ଲଢୁଥିଲୁ, ସେଠି ଆମକୁ ସମସ୍ତଙ୍କର ସହଯୋଗ ଥିଲା।
ହୁଁ ହୁଁ
ସେଠି ଯିଏ ଯାହାର କର୍ତ୍ତବ୍ୟ ନିର୍ବାହ କରିଛନ୍ତି।
ହୁଁ
ସେ ପାକ୍ଟରେ କୋଉଠି ଗୋଟେ ଚୁକ୍ତି ନଥିଲା ଯେ ଆମେ ବିଧାନସଭାରେ ମଧ୍ୟ ଏକାଠି ଲଢ଼ିବୁ।
ହୁଁ ହୁଁ ହୁଁ
କାହିଁକି ଆମେ ଅଲଗା ଲଢ଼ିଲୁ? ଏଇଟା ହେଉଛି ଦିଲ୍ଲୀବାସୀଙ୍କର ଅସ୍ମିତାର ପ୍ରଶ୍ନ, ଦିଲ୍ଲୀବାସୀଙ୍କର ସ୍ୱାଭିମାନର ପ୍ରଶ୍ନ, ଦିଲ୍ଲୀବାସୀଙ୍କର ଜୀବନ ଜୀବିକାର ପ୍ରଶ୍ନ ସେଥିରେ ସମ୍ମିଳିତ ଥିଲା।
ହୁଁ ହୁଁ
କ'ଣ ପାଇଁ? ଆପଣ ଦେଖନ୍ତୁ ଶ୍ରୀବତ୍ସ ଭାଇ, ଆଜି ଗୋଟେ ଦିନ ମୁଁ ଜାଣିନି ଆପଣ ଏପର୍ଯ୍ୟନ୍ତ ଖାଇଛନ୍ତି କି ନାହିଁ, ପୁରା ଟାଇଟ୍ ସିଡ୍ୟୁଲ୍ ମଧ୍ୟ ଆପଣଙ୍କର ଥିବ।
ନାଇଁ, ମୁଁ ବେଶୀ ସମୟ ବସିନି। କୁହନ୍ତୁ।
ଆପଣ ହୁଏତ ନ ଖାଇଲେ ମଧ୍ୟ ଆଜି ଗୋଟେ ଦିନ ବଞ୍ଚି ଯାଇପାରିବେ,
କଂଗ୍ରେସ ବାଲା ବୋଧେ ଖାଇନାହାନ୍ତି।
ହୁଁ
କିନ୍ତୁ ଆପଣ ନିଶ୍ଚିନ୍ତ ଭାବେ ଏ ପର୍ଯ୍ୟନ୍ତ ନିଶ୍ୱାସ ଟିକେ ନେଇଥିବେ, ଏ ପର୍ଯ୍ୟନ୍ତ ପାଣି ଟୋପା ପିଇଥିବେ।
ହୁଁ ହୁଁ
ଦିଲ୍ଲୀବାସୀଙ୍କର ସେ ନିଶ୍ୱାସ ନେବା ବାୟୁରେ ବିଷ ଭରି ଦିଆଗଲା, ସେ ପାଣିରେ ବିଷ ଭରି ଦିଆଗଲା, ତାଙ୍କୁ ପାଣି ଟିକେ ଏବଂ ବାୟୁ ଟିକେ ମଧ୍ୟ ନିଶ୍ୱାସ ନେବା ପାଇଁ
ହୁଁ
ଆଜ୍ଞା
ହୁଁ କିନ୍ତୁ ଆପଣ ଦି ଜଣ ମିଶିକି,
ଦିଆଗଲା ନାହିଁ।
ଆଜ୍ଞା
ଜଣେ କହିଲେ,
ଆପଣ ଦି ଜଣ ମିଶିକି ଦିଲ୍ଲୀବାସୀଙ୍କ ମନକୁ ସ୍ୱଚ୍ଛ
ଆଜ୍ଞା, ଶ୍ରୀବତ୍ସ ବାବୁ,
ଜଣେ
କରିପାରିଲେନି।
ଶ୍ରୀବତ୍ସ ବାବୁ
କହିଲେ,
ଆପଣ ଆଇପିଏଲ୍ ଆଉ ୱାନଡେର ଡିଫରେନ୍ସ ଦିଲ୍ଲୀବାସୀଙ୍କୁ ବୁଝେଇ ପାରିଲେନି। ମ୍ୟାଡାମ ଉର୍ମିଳା ପାତ୍ର।
ଆଜ୍ଞା, ଗୋଟେ କଥା ହେଉଛି ଯେ କ୍ଷମତା ପାଇଁ ଯେତେବେଳେ ଦୁଇ ନେତା, ନୀତି ଆଦର୍ଶ ବିହୀନ ନେତା ଏବଂ ଦୁଇଟି ଦଳ ଯେତେବେଳେ ବା ତିନୋଟି ଦଳ ଯେତେବେଳେ ଏକତ୍ରିତ ହୁଅନ୍ତି କେବଳ କ୍ଷମତା ପାଇଁ, ଦେଶର ହିତ ପାଇଁ ନୁହେଁ।
କୁଛ ବି କରେଙ୍ଗେ।
ଏକମାତ୍ର ଦଳ ଭାରତୀୟ ଜନତା ପାର୍ଟିର ଦଳ ଯେ କୌଣସି ବ୍ୟକ୍ତି ବିଶେଷ ଉପରେ ଆଧାରିତ ଦଳ ନୁହେଁ।
ଆଚ୍ଛା।
ମାନନୀୟ ମୋଦିଜୀ କହିଛନ୍ତି ଯେ କଂଗ୍ରେସ ଦଳ ଦୀର୍ଘ ବର୍ଷ ଧରି ଦିଲ୍ଲୀକୁ ଶାସନ କରୁଥିଲା।
ହୁଁ
ଆଜି କଂଗ୍ରେସ ଦଳର ମୁଖପାତ୍ର କହୁଛନ୍ତି ସେମାନେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି, ବିଶୁଦ୍ଧ ପବନ ପାଇପାରୁନାହାନ୍ତି, ସେଥିପାଇଁ ଦାୟୀ କିଏ?
ଏ ଯୋଉ
ଦ୍ୱିତୀୟ କଥା ହେଉଛି, ଆଜ୍ଞା କହିବାକୁ ଦିଅନ୍ତୁ, ଦ୍ୱିତୀୟ କଥା ହେଉଛି ବିକଶିତ ଭାରତର ସ୍ୱପ୍ନ ଦେଖୁଥିବା ମୋଦିଜୀ ଦେଶର ସୁରକ୍ଷା ପାଇଁ ଯିଏ ସଦାସର୍ବଦା ଲଢୁଛନ୍ତି, କୌଣସି ଅପରାଧିକ ତତ୍ତ୍ୱକୁ ସେ ରକ୍ଷା କରିବାକୁ ଦଉନାହାନ୍ତି ବା ଅପରାଧିକ ତତ୍ତ୍ୱକୁ ମାନେ ସପୋର୍ଟ ବି କରୁନାହାନ୍ତି।
ହୁଁ
କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, କଂଗ୍ରେସ ଦଳର ମୁଖିଆ ଯିଏ ଆଜି ବି ଅଛନ୍ତି, ଅନେକ ଅପରାଧିକ ତତ୍ତ୍ୱ ସହିତ ସମ୍ପର୍କ ରଖିକି ନିଜର ଦେଶର ଆଭ୍ୟନ୍ତରୀଣ ବ୍ୟାପାରକୁ କ୍ଷୁଣ୍ଣ କରୁଛନ୍ତି।
ହୁଁ
ଇଏ ହେଉଛି କଂଗ୍ରେସ ଦଳ।
ଆଚ୍ଛା,
ଆଜି କଂଗ୍ରେସ ଦଳ
ଉତ୍ତର ରଖିଦିଏ, ଟିକେ
ଆମେ ସିଆଡ଼କୁ ଯିବାନି ମ୍ୟାଡାମ,
ସମଗ୍ର ଭାରତ ବର୍ଷରେ ଆଜି ଶୁଣନ୍ତୁ,
ଟିକେ ଟିକେ ଉତ୍ତର ରଖିଦିଏ।
ମ୍ୟାଡାମ ସିଆଡ଼କୁ ଯିବାନି, ପୁଣି ଭାରତ ଆମେରିକା ପ୍ରସଙ୍ଗ ଉଠିବ।
ସମଗ୍ର ଭାରତ ବର୍ଷରେ ଆଜି ଅସ୍ତିତ୍ୱ ହରାଇବାକୁ ବସିଛି। ଶୁଣନ୍ତୁ ନା, ନିଶ୍ଚିତ ଉଠିବ ଏଠି।
ହୁଁ
ଦ୍ୱିତୀୟ କଥା ହେଉଛି ଆପଣଙ୍କର ଆଜି ଯଦି ସାଧାରଣ ଭାବରେ ଆମେ ଦେଖିବା, ଏଠି ଯୋଉ ଭୋଟର କଥା ଆସିଲା, ଯୋଉ କଥା ଭାଇ କହୁଥିଲେ ଯେ ବିଶୁଦ୍ଧ ପାଣି ପାଇପାରୁନାହାନ୍ତି, ବିଶୁଦ୍ଧ ପବନ ପାଇପାରୁନାହାନ୍ତି, 23 ବର୍ଷ ଧରି ସରକାର ଥିଲା ଆମ୍ ଆଦମୀ ପାର୍ଟିର, କଂଗ୍ରେସ ଦଳ ଆଉ ଆପଣଙ୍କର 12 ବର୍ଷ, ସରି 12 ବର୍ଷ କଂଗ୍ରେସ ଦଳ ଯେତେବେଳେ ଆଜି ଫିଲ୍ 12 ବର୍ଷ ଧରି, ତା ପୂର୍ବରୁ କଂଗ୍ରେସ ଥିଲା।
ହୁଁ 12 ବର୍ଷ, 12 ବର୍ଷ ପୂର୍ବରୁ 15 ବର୍ଷ ଏକଦମ।
ଯଦି 23 ବର୍ଷ ଭିତରେ ସେମାନେ ବିଶୁଦ୍ଧ ପାଣି ପାଇପାରିଲେ ନାହିଁ, ବିଶୁଦ୍ଧ ପବନ ପାଇପାରିଲେ ନାହିଁ, ଲୋକଙ୍କୁ କ'ଣ ସେମାନେ ଦେବେ?
ହୁଁ
ତେଣୁ ଆଜି ଦିଲ୍ଲୀବାସୀ ନିଶ୍ଚିତ ଭାବରେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ଯେ ଏମାନେ କେହି ନୁହନ୍ତି, ନା କଂଗ୍ରେସ ନା ଆପ୍।
ହୁଁ ହୁଁ
ତେଣୁ ଆଜି ଭାରତୀୟ ଜନତା ପାର୍ଟିକୁ ପୁନର୍ବାର ଆଣିବାକୁ ପଡ଼ିବ।
ହୁଁ
ଏକ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାଇଛନ୍ତି ମାନନୀୟ ମୋଦିଜୀ 2047 ମସିହାକୁ ଦୃଷ୍ଟିରେ ରଖି, ତାକୁ ପୂରଣ କରିବା ପାଇଁ
ହୁଁ ହୁଁ ହୁଁ
ମତେ 10 ସେକେଣ୍ଡ,
ଏକମାତ୍ର ବିକଳ୍ପ ହେଉଛି,
ଓକେ ଓକେ ଓକେ, ଉତ୍ତମ
10
ଶୁଣନ୍ତୁ ଏଠି ଆଉ ଗୋଟେ କଥା ଆସିଛି, ଅର୍ବାନ ପୁଅରଙ୍କ କଥା କୁହନ୍ତୁ, ସ୍ଲମ୍ ଡୁଏଲର୍ସଙ୍କ କଥା କୁହନ୍ତୁ, ଯେଉଁମାନେ ଆଜି ଚିନ୍ତା କରିଛନ୍ତି ଯେ ଆମେ ମୋଦିଜୀଙ୍କୁ ପାଇଲେ ବା ତାଙ୍କ ଦଳର ଏଠି ସରକାର କଲେ ସାଧାରଣ ଜନତାଙ୍କର ମୌଳିକ ସୁବିଧା ମଧ୍ୟ ସେମାନେ ପାଇପାରିବେ।
ବାବୁ। ହୁଁ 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 ହୁଁ
ଯୋଉଠି ଆମ୍ ଆଦମୀ ପାର୍ଟି ସବୁ ସମୟରେ ଏଲଜିଙ୍କ ଦ୍ୱାହି ଦେଇଛନ୍ତି, ଯେତେବେଳେ ଯାହା ଯାହା ସମସ୍ୟା ଆସିଛି ପଡ଼ୋଶୀ ରାଜ୍ୟ ହରିୟାଣାକୁ ଦ୍ୱାହି ଦେଇଛନ୍ତି।
ହୁଁ
ନିଜର ଯୋଉ ଦାୟିତ୍ୱବୋଧକୁ ଭୁଲି ଯାଇକି ପରସ୍ପରକୁ ଦୋଷାରୋପ କରୁଥିବା ଆମ୍ ଆଦମୀ ପାର୍ଟିକୁ ଆଜି ଦିଲ୍ଲୀବାସୀ ସମୂଳେ ମୂଳୋତ୍ପାଟନ କରିଛନ୍ତି। ତେଣୁ ଏଠି ଦିଲ୍ଲୀବାସୀଙ୍କର ନିଶ୍ଚିତ ଭାବରେ ହୃଦୟ ବଦଳିବ,
ସମୂଳେ ନୁହେଁ, 44%।
44% ଅଛି ମ୍ୟାଡାମ, ପୁରା ସଫା କରିଦିଅନ୍ତୁ।
ଶୁଣନ୍ତୁ, ନିଶ୍ଚିତ
44% ରଖିଛନ୍ତି, ଏବେ
ଆମେ ନେକ୍ସଟ ଟାଇମ୍ ଆସିବୁ
ଭାବରେ ଅଛି,
ବି
ମ୍ୟାଡାମ,
ନିଶ୍ଚିତ ଭାବରେ ଆଗାମୀ ଦିନରେ
ବିରୋଧୀ ଦଳର
ଆମେ ନେକ୍ସଟ ଟାଇମ୍
ଶୁଣନ୍ତୁ,
ଭୂମିକାରେ।
ଆସିବୁ।
ନିଶ୍ଚିତ ଭାବରେ ଯୋଉ କଥା ଭାଇ କହୁଥିଲେ କରୋନା ସମୟରେ, କରୋନା ସମୟରେ ମଧ୍ୟ ସାଧାରଣ ଜନତା, ସମଗ୍ର ଭାରତବର୍ଷର ଜନତା ମାନନୀୟ ମୋଦିଜୀଙ୍କର ଦେଖିଛନ୍ତି ଗରିବ କଲ୍ୟାଣ ଅନ୍ନ ଯୋଜନା, ସେ ଯୋଜନାରେ ମଧ୍ୟ ଅନେକ ଲୋକ ସାମିଲ ହେଇଥିଲେ, ଅନେକ ସୁଫଳ ପାଇଥିଲେ।
ହୁଁ ହୁଁ ହୁଁ
ତେଣୁ ଯେଉଁଭଳି ଭାବରେ ଦେବଦୂତ ଭାବରେ ମାନନୀୟ ମୋଦିଜୀ ଛିଡ଼ା ହେଇଥିଲେ ଲୋକଙ୍କ ପାଖରେ, ସେ କଥା ମଧ୍ୟ କେଜରିୱାଲ ବି ସେତେବେଳେ ବି
ହୁଁ ଓକେ,
ମତେ 10 ସେକେଣ୍ଡ,
ସମର୍ଥନ ଜଣାଇଥିଲେ ମାନନୀୟ ମୋଦିଜୀଙ୍କୁ।
ମୁଁ ଟିକେ ଓକେ, ଗୋଟେ ବ୍ରେକ୍ ଯିବାର ଅଛି।
10 ସେକେଣ୍ଡ, 10 ସେକେଣ୍ଡ।
ଉତ୍ତମ ବାବୁ, ଓକେ, ଠିକ ଅଛି ଉତ୍ତମ ବାବୁ।
ମୁଁ ଏଇଠି ମ୍ୟାଡାମ କହିଲେ ମୁଁ ଗୋଟିଏ କଥା କହି ରଖିବି।
ହୁଁ ହୁଁ
ମ୍ୟାଡାମ, ଦିଲ୍ଲୀ ପାଖରେ ନୋଇଡା ଅଛି, ଦିଲ୍ଲୀ ପାଖରେ ଆପଣଙ୍କର ହରିୟାଣା ଅଛି, ଉତ୍ତରପ୍ରଦେଶର ଅଦର ସହର ଅଛି, ତ ସେଠି ବି ଗୁଡ଼ଗାଁव ଅଛି।
ଉତ୍ତରପ୍ରଦେଶକୁ ଦେଖାଉଛନ୍ତି। ଆଚ୍ଛା। ହୁଁ
ତ ସେଠି ଲୋକ କ'ଣ ଆକ୍ଚୁଆଲି ପୁରା ଭଲ ଏୟାର ପାଉଛନ୍ତି?
ହୁଁ
ତ ସେଠି କ'ଣ ଏୟାର ପଲ୍ୟୁସନ୍ ନାହିଁ?
ହୁଁ
ତ ପୁରା ଏୟାର ପଲ୍ୟୁସନଟା ପୁରା ନର୍ଦର୍ନ ଇଣ୍ଡିଆର ଏୟାର ପଲ୍ୟୁସନ୍ ପ୍ରୋବ୍ଲେମ୍।
ହୁଁ
କୌଣସି ସିଟିକୁ ଆପଣ ଯିବେ, ସବୁ ଜାଗାରେ ଏୟାର ପଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି।
ହୁଁ
ଗୁଡ଼ଗାଁव ଆଣ୍ଡ ମୁଁ କହିଲି ନୋଇଡା, ସେ ତ ୟୁପିରେ ଆସୁଛି, ତ ସେଠି ଏୟାର ପଲ୍ୟୁସନ୍ କାହିଁକି ଅଛି?
ହୁଁ ହୁଁ ହୁଁ
ତାର ଆନ୍ସର କିଏ ଦେବ? ସବୁ କଥାକୁ ଆପଣ ଛୋଟ ଛୋଟ କଥାକୁ ଯଦି ଆକ୍ଚୁଆଲି କେବଳ ଗୋଟିଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଟାର୍ଗେଟ୍ କରିବେ, ତ ସେ କେସ୍ରେ ଆପଣଙ୍କୁ ଆନ୍ସର କେହି ଦେଇପାରିବେନି।
ହୁଁ
ଆପଣ ଜାଣିଛନ୍ତି ପରାଲି ପ୍ରୋବ୍ଲେମ୍ ଅଛି ପଞ୍ଜାବରେ। ପରାଲି ପ୍ରୋବ୍ଲେମ୍ ଆଗରୁ ଯେତେ ଥିଲା, କମ୍ ସେ କମ୍ 80% ପରାଲି ପ୍ରୋବ୍ଲେମ୍ ଆକ୍ଚୁଆଲି ଆମେ ସଲ୍ଭ କରିସାରିଛୁ।
ହୁଁ ହୁଁ କିନ୍ତୁ ଠିକ ତ ଅଛି, ସେ କଥା କେହି ମନା କରୁନାହାନ୍ତି, କିନ୍ତୁ ଦିଲ୍ଲୀରେ ତାକୁ ରୋକିବା ପାଇଁ, ନାଇଁ ଉତ୍ତମ ବାବୁ, ଉତ୍ତମ ବାବୁ, ଦିଲ୍ଲୀରେ ତାକୁ ରୋକିବା ପାଇଁ ଅଡ୍ ଇଭେନ୍ ଫର୍ମୁଲା ତ ଆପଣ
ତ ସେ କେସ୍ରେ ଏଇଟା କେବଳ ଦିଲ୍ଲୀ ପ୍ରୋବ୍ଲେମ୍ ମ୍ୟାଡ଼ାମ୍ ନୁହଁ, ଏଇଟା ହେଉଛି ଇଷ୍ଟର୍ଣ୍ଣ ଇଣ୍ଡିଆର ପ୍ରୋବ୍ଲେମ୍।
ଶୁଣନ୍ତୁ, ମୁଁ ଏଠି ପ୍ରଶ୍ନ କରିବା ପାଇଁ ଚାହେଁ,
ଆପଣେଇଥିଲେ।
କରିଛୁ।
ହଁ
ଶୁଣନ୍ତୁ, ଯଦି ସରକାର, ଶୁଣନ୍ତୁ,
ଆପଣ ବଢ଼ିଆ କଥା କହିଲେ, ଖାଲି ଅଡ୍ ଇଭେଣ୍ଟ ନୁହେଁ,
ହଁ
13 ବର୍ଷ
ଯେତେ ପ୍ରକାର ହେଇପାରିବ ଲୋକଙ୍କର ଏଇ ଇସ୍ୟୁଟାକୁ ସଲ୍ଭ କରିବା ପାଇଁ ଯେତେ ପ୍ରକାର ସମ୍ଭବ ହୋଇପାରିବ, ଆମେ ସବୁ ପ୍ରକାର ଷ୍ଟେପ୍ ନେଇଛୁ ଆଣ୍ଡ କିଛି ସକ୍ସେସ୍ ବି ପାଇଛୁ।
ହଁ ହଁ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଆପଣ କଣ୍ଟ୍ରୋଲ କରିପାରିନାହାନ୍ତି।
କିନ୍ତୁ ୟା ମାନେ ନୁହେଁ ଯେ ତାହେଲେ ସେ କେସ୍ରେ କ'ଣ ଗୁଡ଼ଗାଁରେ କଣ୍ଟ୍ରୋଲ ହେଇଯାଇଛି?
ଇଣ୍ଡଷ୍ଟ୍ରିଆଲ ସେକ୍ଟରକୁ ଆପଣ କଣ୍ଟ୍ରୋଲ କରିପାରିନାହାନ୍ତି। ଯମୁନା ପଲ୍ୟୁସନ ଭିତରେ ଯାଉଛି।
ଶିବସ ବାବୁ, ସେ ଗୁଡ଼ଗାଁରେ କଣ୍ଟ୍ରୋଲ ହେଇଯାଇଛି କି ନୋଇଡ଼ାରେ କଣ୍ଟ୍ରୋଲ ହେଇଯାଇଛି କି?
ହଁ ହଁ, ନାଇଁ, ମୁଁ ତ କହୁନି ଦିଲ୍ଲୀରେ, ଦିଲ୍ଲୀ ତ ଆପଣଙ୍କର ଦାୟିତ୍ୱରେ ନା, ଆପଣ ଗୁଡ଼ଗାଁକୁ କାହିଁ ଦେଖାଉଛନ୍ତି?
ଆମେ କେବଳ ନାଇଁ, ଆମେ ଯେତେବେଳେ ଏଇ ପ୍ରୋବ୍ଲେମ୍, ଯେତେବେଳେ ମୁଁ ମଦ କଥା କହୁଥିଲି ସେତେବେଳେ ମୁଁ ଇସ୍ୟୁ କଥା କହୁଥିଲି।
ଆପଣ ଦିଲ୍ଲୀ ତ ଦେଖନ୍ତୁ ନା। ସରି ମ୍ୟାଡ଼ାମ। ହୁଁ ହୁଁ
ଏବେ ମଦ ଯଦି ଗୋଟେ ମାନେ ଇସ୍ୟୁ, ସେମିତିଆ ପଲ୍ୟୁସନ୍ ବି ଗୋଟେ ଇସ୍ୟୁ।
ହୁଁ ହୁଁ
ଦେଖନ୍ତୁ
ତ ଯେତେବେଳେ ଇସ୍ୟୁକୁ ନେଇକି ଆମେ କହୁଛନ୍ତି, ସେତେବେଳେ ଆମେ ଷ୍ଟେଟ୍କୁ
ଗୋଟେ
ସୁଭାଷ ବାବୁ, ମୁଁ ଏଠି
କେମିତି ଅଲଗା କରିପାରିବା?
ପ୍ରୋଭର୍ବ ଅଛି, ଗୋଟେ ପ୍ରୋଭର୍ବ ଅଛି,
କହିବା ପାଇଁ ଚାହେଁ,
ପଲ୍ୟୁସନ୍ ୟୁପିରେ ବି ହେଉଛି, ମୁମ୍ବାଇରେ ବି ହେଉଛି,
ଗୋଟେ ପ୍ରୋଭର୍ବ ଅଛି, ଗୋଟେ ପ୍ରୋଭର୍ବ
ଶୁଣନ୍ତୁ।
ପଲ୍ୟୁସନ୍ ଦିଲ୍ଲୀରେ ବି ହେଉଛି।
ଅଛି, success has many father, success has many father, failure has none.
ଆମେ କେବଳ ଦିଲ୍ଲୀକୁ ହିଁ target କରିବା ଇଏ ନା।
ସେଇଭଳିଆ ପରିସ୍ଥିତି ଆପଣଙ୍କ ପାଖରେ ତିଆରି ହେଉଛି।
ହଁ, ଏଇଟା ହଁ।